ନମସ୍କାର, ଆଜିର ଡିବେଟ୍ ଟାଇମ୍ ସହ ମୁଁ ଶାରଦା। ଆଜିର ଡିବେଟ୍ ଟାଇମ୍ର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ସାରା ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଏକ ଭଲ ଖବର, କିନ୍ତୁ କିଛି ଭାରତୀୟ ଜନତା ପାର୍ଟି ନେତା କୁହନ୍ତୁ, କର୍ମୀ କୁହନ୍ତୁ, ଭୋଟରଙ୍କ ପାଇଁ ଟିକେ ମନରେ ଶଙ୍କା ଅଛି। କାହିଁକି ନା ଲଗାତାର ତିନି ତିନି ଥର ମୋଦି ପାଖାପାଖି 20,000 କୋଟି ଟଙ୍କାର ଯେଉଁ ପ୍ୟାକେଜ ଓଡ଼ିଶାରେ ଦେଇସାରିଲା ପରେ କିନ୍ତୁ ଭାରତୀୟ ଜନତା ପାର୍ଟିଙ୍କର କିଛି ନେତା ଆଉ କିଛି କର୍ମୀଙ୍କ ମଧ୍ୟରେ ଆଲୋଚନା ଚାଲିଛି, ପର୍ଯ୍ୟାଲୋଚନା ଚାଲିଛି। କାହିଁକି ନା ମୋଦି ଚୁପ୍, ମୋଦି ନୀରବ ଅଛନ୍ତି ଓଡ଼ିଶା ରାଜ୍ୟ ରାଜନୀତି ଉପରେ, ବିଜେଡ଼ି ସରକାର ଉପରେ ବର୍ଷିବା ପାଇଁ ଚେଷ୍ଟା କରିନାହାନ୍ତି ଆଉ ସରଳ ପନ୍ଥୀ ଦେଖେଇଛନ୍ତି। ତିନି ତିନୋଟି ବିଶାଳ ସମାବେଶ ପରେ ମୋଦି ସିଧାସଳଖ ଟାର୍ଗେଟ କରିଛନ୍ତି ଜାତୀୟ କଂଗ୍ରେସ ବା ଯେଉଁ ଓଡ଼ିଶାରେ କ'ଣ ସାରା ଭାରତ ବର୍ଷରେ କଂଗ୍ରେସ ମୁକ୍ତ କରିବା ପାଇଁ ଯେଉଁ ପ୍ରୟାସ ଥିଲା ଭାରତୀୟ ଜନତା ପାର୍ଟିର, ଜାତୀୟ କଂଗ୍ରେସ ଉପରେ ବର୍ଷିଛନ୍ତି ମୋଦି। ଏ ବିଷୟରେ ଆଲୋଚନା କରିବା। ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଡିବେଟ୍ ଟାଇମ୍ରେ ନରେଶ ମହାନ୍ତି, ପ୍ରଭାରୀ ଜାତୀୟ କଂଗ୍ରେସ, ତାଙ୍କୁ ସ୍ୱାଗତ। ଏବଂ ତାଙ୍କ ସହିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ଶ୍ରୀରଞ୍ଜନ ମଙ୍ଗରାଜ, ତାଙ୍କୁ ମଧ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ। ମୁଁ ପ୍ରଥମେ ନିଶ୍ଚିତ ଆରମ୍ଭ କରିବି ଶ୍ରୀରଞ୍ଜନ ମଙ୍ଗରାଜ ଆପଣଙ୍କଠୁ। ମୋଦି ଲଗାତାର ତିନି ତିନି ଥର ଆସିଲେ ଓଡ଼ିଶା, ପ୍ୟାକେଜ ନେଇକି ଆସିଲେ, ସମ୍ଭାବନା ନେଇକି ଆସିଲେ, କିନ୍ତୁ ନରମପନ୍ଥୀ ହେଲେ। ଆପଣଙ୍କ ମନରେ ଆଶା ଥିଲା, ଆପଣମାନଙ୍କର ନେତା, ଆପଣମାନେ କର୍ମୀ ଯେଉଁପରି ଭାବରେ ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ଅଲଗା ନେତାଙ୍କ କଥା କୁହନ୍ତୁ, ସମସ୍ତଙ୍କ ଟାର୍ଗେଟ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, କିନ୍ତୁ ମୋଦି ଚୁପ୍ ରହିଲେ ବୋଲି ଚର୍ଚ୍ଚା ହୁଏ। ଏ କଥାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି ଶ୍ରୀରଞ୍ଜନ ମଙ୍ଗରାଜ?
ଦେଖନ୍ତୁ, ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନି ତିନି ଥର ଓଡ଼ିଶା ଗସ୍ତ ଆସିଲେଣି ଏଇ ଗୋଟେ ମାସ ଭିତରେ। ଯୋଉ କଥା ଚର୍ଚ୍ଚା ହଉଛି ବା ଆପଣ ଯୋଉ କଥା ଏଠି ପ୍ରସଙ୍ଗ ଉଠେଇଛନ୍ତି, ମୁଁ ନିଜେ ଥିଲି ଖୋର୍ଦ୍ଧା ସଭାରେ। ଖୋର୍ଦ୍ଧା ସଭାରେ ସରକାରକୁ ଟାର୍ଗେଟ କଲେ ସେ ଶିଶୁ ମୃତ୍ୟୁ ହାରରେ ଓଡ଼ିଶା ଅଧିକା, ମାତୃ ମୃତ୍ୟୁ ହାରରେ ଓଡ଼ିଶା ଅଧିକା, ଦୁର୍ନୀତି ଏଠି, ଦୁର୍ନୀତି ଦାନବ ଏଠି ମହାନ ହେଇଛନ୍ତି, ଏ କଥା ମଧ୍ୟ କହିଛନ୍ତି। ଆଉ କିଭଳି ଟାର୍ଗେଟ କରିଥାନ୍ତେ? ବାରିପଦା ସଭାରେ ଟାର୍ଗେଟ କଲେ, ଗତକାଲି ବଲାଙ୍ଗୀର ସଭାରେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ କଥା ଉଠେଇଲେ, 4000 କୋଟି ଟଙ୍କା ଭାରତ ସରକାର ତାଙ୍କ ସେୟାର ଦେଇଛନ୍ତି ଓଡ଼ିଶାକୁ, ତାହା ଖର୍ଚ୍ଚ ହେଇପାରୁନି, ଆଦିବାସୀଙ୍କ ବିକାଶ ଏଠି ହେଇପାରୁନାହିଁ, ଓଡ଼ିଶା ବହୁ ପଛରେ ଅଛି। ଆଉ ରାସନ କାର୍ଡର ଦୁର୍ନୀତି କଥା ଉଠେଇଛନ୍ତି। ଆଉ କୋଉଠି ଘେରି ନାହାନ୍ତି ସରକାରଙ୍କୁ? ଦେଶର ପ୍ରଧାନମନ୍ତ୍ରୀ ହିସାବରେ ଆଉ କଣ ସେ ଗୋଟେ ମୁଖ୍ୟମନ୍ତ୍ରୀକୁ ଡାଇରେକ୍ଟ ଟାର୍ଗେଟ କରିବେ, ଦୁଇ ନମ୍ବର ଭାଷାରେ କହିବେ କି?
ନାଇଁ, କିନ୍ତୁ ଆପଣଙ୍କର ନେତା କୁହନ୍ତୁ, ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ, ଆପଣ ଯେଉଁ ସଭାରେ ଭାଷଣ ଦେଉଛନ୍ତି, ଆପଣଙ୍କ ଅପରାଜିତା ଷଡ଼ଙ୍ଗୀ କଥା କୁହନ୍ତୁ, ଡାଇରେକ୍ଟ ନାଁ ନେବାର ଅସୁବିଧା କୋଉଠି ରହୁଛି?
ସମସ୍ତେ ଗୋଟେ ଟାର୍ଗେଟ ନବା, ପ୍ରଧାନମନ୍ତ୍ରୀ ଟାର୍ଗେଟ ନବା, ଦେଶର ପ୍ରଧାନମନ୍ତ୍ରୀ ଯିଏ ନିଜେ ମେକ୍ ଇନ୍ ଇଣ୍ଡିଆ କହୁଛନ୍ତି, ସମସ୍ତଙ୍କ ସହଯୋଗରେ ମୁଁ ଭାରତକୁ ତିଆରି କରିବି, ନୂଆ ଭାରତ ତିଆରି କରିବି, ସେତେବେଳେ ଡାଇରେକ୍ଟ ମୁଖ୍ୟମନ୍ତ୍ରୀକି ଆକ୍ଷେପ କାହିଁକି ପ୍ରଧାନମନ୍ତ୍ରୀ ପାଟିରୁ ବାହାରିବ? ଯେତିକି କହିଛନ୍ତି, ଯାହା ସେ କେନ୍ଦ୍ରୀୟ ଅନୁଦାନ ଦେଇଛନ୍ତି ତାହା ଓଡ଼ିଶାରେ ଖର୍ଚ୍ଚ ହେଇପାରୁନାହିଁ, ଏ କଥା ଜନସାଧାରଣ ଆଗରେ ଉପସ୍ଥାପନ କରିଛନ୍ତି, ଜନସାଧାରଣ ତାର ବିଚାର କରିବେ।
ଶ୍ରୀରଞ୍ଜନ ମଙ୍ଗରାଜ ଖୁସି?
ମୁଁ ଖୁସି।
ନରେଶ ମହାନ୍ତି, ଆପଣଙ୍କଠୁ ଜାଣିବାକୁ ଚାହିଁବି ପ୍ରତିକ୍ରିୟା ଯେ ଶ୍ରୀରଞ୍ଜନ ମଙ୍ଗରାଜ କହିଲେ ଯେ ମୋଦି ଯାହା କରିଛନ୍ତି ଠିକ୍ କରିଛନ୍ତି, ନରମପନ୍ଥୀ ନୁହେଁ, କିନ୍ତୁ ଆପଣଙ୍କର ଦାବା ରହୁଛି ଯେ ବିଜେଡ଼ି ବିଜେପି କଏନ୍ର ଦୁଇ ପାର୍ଶ୍ୱ। ଶ୍ରୀଯୁକ୍ତ ମହାନ୍ତି, ଏ ବିଷୟରେ ଆପଣ କ'ଣ କହିବେ?
ନିଶ୍ଚିତ ରୂପେ ମୁଁ କହୁନି, କାଲି ଯଦି ଆଜିକା ସମ୍ବାଦପତ୍ର ଦେଖିବେ ଏବଂ ତିନି ତିନି ଥର ଯେଉଁ ମାସକରେ ମୋଦିଙ୍କର ଯେଉଁ ଗସ୍ତ ହେଲା ଏବଂ ତିନି ଥର ଆମେ ସ୍ୱାଗତ କରିବୁ। କଂଗ୍ରେସ ପାର୍ଟି, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯଦି ମାସରେ ଚାରିଥର ଓଡ଼ିଶାକୁ ଆସିବେ, ଆମେ ସେଥିରେ ସ୍ୱାଗତ ଯୋଗ୍ୟ କାମ।
ସ୍ୱାଗତ। ନିଶ୍ଚିତ।
ଯଦି ଓଡ଼ିଶାକୁ ଆସୁଛନ୍ତି, ଓଡ଼ିଶା ଲୋକଙ୍କର ଡେଭଲପମେଣ୍ଟ ହବ। କିନ୍ତୁ ଡେଭଲପମେଣ୍ଟ ନାଁରେ ଯେ ମୁଁ ଭାବୁଛି ଭୋଟ ବିକିବା ପାଇଁ ଆସୁଛନ୍ତି, ଏଟା ସ୍ପଷ୍ଟ ଜଣାପଡୁଛି। କାରଣ ଆପଣ ଯଦି ଦେଖିବେ, ବଲାଙ୍ଗୀର ସଭାରେ ଯାହା ଲୋକମାନେ କହୁଛନ୍ତି, ସୋସିଆଲ ମିଡିଆରେ ପୋଷ୍ଟିଂ ହେଇଛି ଏବଂ ମିଡିଆରେ ଆସିଛି ଯେ ସରକାର ବିରୁଦ୍ଧରେ କିଛି ସ୍ୱର ଉତ୍ତୋଳନ କଲେ ନାହିଁ ଏବଂ ସେଥିରୁ ସ୍ପଷ୍ଟ ଜଣାପଡୁଛି ଯେ ସରକାର ମୋଦି ନିଶ୍ଚିତ ନବୀନ ପଟ୍ଟନାୟକ ସାଙ୍ଗରେ ଗୋଟେ କିଛି ସାଲିସ ହେଇଛନ୍ତି, ଯୋଉ ସାଲିସକୁ ନେଇକି ସେ କିଛି ତାଙ୍କ ବିରୁଦ୍ଧରେ ଖାଲି ଜଷ୍ଟ ଯୋଉଟା ଆପଣ ସିବିଆଇ ତଦନ୍ତ ନା କଣ କହିଲେ ବାରିପଦାର ସେ ଝିଅ କେସରେ, ପିପିଲି କେସରେ, ବେବିନା କେସରେ।
ବେବିନା କେସରେ।
କିନ୍ତୁ ତାପରେ ଯଦି ଦେଖିବେ, ଏଠି ତ ନୀରବ ରହିଲେ। ସେଠି ସ୍ପଷ୍ଟ ଜଣା ପଡୁଛି ସେ ତାଙ୍କ ସାଙ୍ଗରେ ନିଶ୍ଚିତ ଆଗକୁ ଜଣା ପଡୁଛି ଥିଲେ ଏବଂ ଆଗକୁ ମଧ୍ୟ ରହିଲା ଭଳିଆ ଲାଗୁଛି। କାରଣ ଏ କଥାରୁ ଆଉ ବାକି ରହିଲା ବିକାଶ କଥା, ମୁଁ ଭାବୁନି ଯଦି ଆପଣ ଦେଖିବେ, ଯଦି ବିଗତ 14 ଇଲେକ୍ସନରେ ମୋଦିଙ୍କର ଗସ୍ତ ସମୟରେ ଯଦି ସେଇ ଖୋର୍ଦ୍ଧା ସଭାରେ ଯେତେ ପ୍ରକାର ଓଡ଼ିଶାରେ ତାଙ୍କର ମୁଭମେଣ୍ଟ ଥିଲା ଏବଂ ଯାଇକି ସଭା କରିଥିଲେ ଏବଂ ସେଇଠି ମଧ୍ୟ ଏଇଭଳିଆ ପ୍ରତିଶ୍ରୁତି ଦେଇଥିଲେ ଏବଂ ଶିଳାନ୍ୟାସ କରିଥିଲେ। ଶିଳାନ୍ୟାସ ଏ ପର୍ଯ୍ୟନ୍ତ ହେଇଛି କି? ଶ୍ରୀରଞ୍ଜନ, ମୁଁ କହିବି କେତେଟା ପ୍ରୋଜେକ୍ଟ ତାଙ୍କର ହେଇଛି, କେତେଟା ପ୍ରୋଜେକ୍ଟ ଆମ ରାଜ୍ୟରେ ତାର ଇମ୍ପ୍ଲିମେଣ୍ଟେସନ ହେଲା, ହେଲା ନାହିଁ। ଏବଂ ପୁଣି ସେଇ ଡିମିରା ପିଟିବା ପାଇଁ ଆସୁଛନ୍ତି ଜଣେ ପ୍ରଧାନମନ୍ତ୍ରୀ ଗୋଟେ ରାଜ୍ୟକୁ ଗୋଟେ ମାସରେ 3 ଥର, ଏବଂ ତାର ମାନେ ହେଲା ଭୋଟ ବ୍ୟାଙ୍କକୁ ଅକ୍ତିଆର କରିବା ପାଇଁ ଆସୁଛନ୍ତି ଏବଂ ମିଥ୍ୟା ପ୍ରତିଶ୍ରୁତି ଦେଇକି ପୁଣି ଫେରିଯିବେ।
ନାଇଁ, ମୋର ପ୍ରଶ୍ନ, ଭୋଟ ବ୍ୟାଙ୍କ ଓଡ଼ିଶାରେ ଭାଜପା ସରକାର ପାଇଁ ଆସୁଛନ୍ତି ନା କେନ୍ଦ୍ରୀୟ ସରକାର ପାଇଁ ବା ଏମପି ସିଟ୍ ପାଇଁ ମୋଦି ବ୍ୟସ୍ତ ଅଛନ୍ତି?
ଦେଖନ୍ତୁ, ନିଶ୍ଚିତ ରୂପେ ନାଇଁ, ନିଶ୍ଚିତ ରୂପେ ଜଣେ ଭାରତର ପ୍ରଧାନମନ୍ତ୍ରୀ ସିଏ ଚାହିଁବେ ପୁଣି NDA 2 କରିବା ପାଇଁ, ଏବଂ ନିଶ୍ଚିତ ସମସ୍ତେ ଆମେ ବି ଥିଲାବେଳେ ଆମେ ବି ଚାହିଁବୁ UPA 2, UPA 3 କରିବା ପାଇଁ।
ମୁଁ ସିଧାସଳଖ ଆପଣଙ୍କୁ ଜାଣିବାକୁ ଚାହିଁବି, କାହିଁକିନା ହଁ।
କିନ୍ତୁ କଥା ପଡ଼ିଛି ସେଠି ସରକାର ତାର ଫାଇଦା ପାଇଁ ଯଦି ଭୋଟ ପ୍ରଚାର ପ୍ରସାର କରିବ ଏବଂ ଆସିବ ଗସ୍ତ କରିବ, ତାର ମୂଲ୍ୟ କିଛି ନାହିଁ। କଥା ପଡ଼ିଛି ଲୋକଙ୍କର, ଓଡ଼ିଶା ଲୋକଙ୍କର କ'ଣ ସ୍ୱାର୍ଥ ହାସଲ ହେଇଛି। ଏପଟେ ନବୀନ ପଟ୍ଟନାୟକ ଯେମିତି ଗୋଟେ ଫଲ୍ସ ବୁହାବାଣ ଦେଇକି ରାଜ୍ୟବାସୀଙ୍କୁ ବୁମରାଙ୍ଗ କରିକି 18 ବର୍ଷ ରଖିଲେ, ସମଦଶା ଏବଂ କେନ୍ଦ୍ର ସରକାରର ମଧ୍ୟ 4.5 ବର୍ଷ ବିତିଗଲା ଏବଂ ରାଜ୍ୟ ପାଇଁ କ'ଣ ବିକାଶ କରିଛନ୍ତି କହିବେ କି? ଗୋଟେ ପର୍ଟିକୁଲାର ପ୍ରୋଜେକ୍ଟ, ଏଇ ପ୍ରୋଜେକ୍ଟରେ ଆମେ ଏତିକି ଟଙ୍କା ଦେଇଛୁ ଏବଂ ଓଡ଼ିଶା ପାଇଁ ଏହା ହେଉଛି ଆମର ପ୍ୟାକେଜ, ଏବଂ ପୁଣି କାହିଁକି ପ୍ୟାକେଜ ଘୋଷଣା କରୁଛନ୍ତି ଲଗାତାର ଇଲେକ୍ସନ ପୂର୍ବରୁ ଆସିକି? ତ 4 ବର୍ଷ ପୂର୍ବରୁ କୁଆଡ଼େ ଥିଲେ? 4.5 ବର୍ଷ ପୂର୍ବରୁ ଏଠି କୋଉଠି କେତେ ଥର ଆସିକି ଏଇ କଥା କରିଛନ୍ତି? ଏବଂ ଲୋକ ବାରମ୍ବାର ପ୍ରଶ୍ନ କରିଛନ୍ତି, not only କଂଗ୍ରେସ ପାର୍ଟି, ପ୍ରତ୍ୟେକ ଦଳ, ପ୍ରତ୍ୟେକ ସିନିୟର ସିଟିଜନ ଏହାକୁ ବିଭିନ୍ନ ମିଡ଼ିଆ ମାଧ୍ୟମ, ସୋସିଆଲ ମିଡ଼ିଆରେ ଡେଲି ପୋଷ୍ଟିଂ କରନ୍ତି। ତେଣୁ ତାର ଉତ୍ତର ରଖନ୍ତୁ ଶ୍ରୀରଞ୍ଜନ ପ୍ରଥମେ, ତାପରେ ପୁଣି ରାଜ୍ୟ ଗସ୍ତ କରିବେ, ଭୋଟ ମାଗିବେ ଏବଂ ନବୀନ ସାଙ୍ଗରେ ସାଲିସ ହେବେ। ଏଇଟା ସ୍ପଷ୍ଟ ଜଣାପଡ଼ୁଛି, ଆଗରୁ ଜଣାପଡ଼ିଗଲାଣି। ନିଶ୍ଚିତ ଇଲେକ୍ସନ ପରେ ତାଙ୍କ ସାଙ୍ଗରେ ସେ ରହିକି ପୁଣି ସରକାରରେ ଭାଗିଦାର ହେବେ।
ଶ୍ରୀରଞ୍ଜନ ମଙ୍ଗରାଜ, ଆପଣ ଯାହା କହୁଥିଲେ ଯେ କିଛି ବିକାଶ ହେଇନି ବୋଲି ଜାତୀୟ କଂଗ୍ରେସ ଦାବା କରେ, 4.5 ବର୍ଷ ଭିତରେ ସରକାର ଭିତରେ ଭାରତୀୟ ଜନତା ପାର୍ଟି କିଛି ବିକାଶ କରିନି, ଯାହା ବିକାଶ ହେଇଛି NDA ସରକାର ହେଇଛି, ତା ଦେହରେ ଖାଲି ଆପଣ ଫିତା କାଟିବା କରିଛନ୍ତି ବା ଯାହା ଶୁଭ ଦେଇଛନ୍ତି ଏପର୍ଯ୍ୟନ୍ତ କିଛି ଇମ୍ପ୍ଲିମେଣ୍ଟ କରିନାହାନ୍ତି। ଶ୍ରୀରଞ୍ଜନ ମଙ୍ଗରାଜ।
ସ୍ୱାଧୀନତାର 72 ବର୍ଷ ଭିତରେ ଯଦି ଓଡ଼ିଶାରେ ବୋଧହୁଏ କେନ୍ଦ୍ର ସରକାରର ଯଦି ପ୍ରଥମ ଫୋକସ୍ ପଡ଼ିଛି ଓଡ଼ିଶାକୁ, ସିଏ ହେଉଛି ନରେନ୍ଦ୍ର ମୋଦିଙ୍କ ସରକାର ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତବର୍ଷରେ ଓଡ଼ିଶାର ଯେତେ କେନ୍ଦ୍ରମନ୍ତ୍ରୀ ଯାଇଥିଲେ ଆଜି ପର୍ଯ୍ୟନ୍ତ, ବୋଧହୁଏ ଏତେ ତୋଫାନୀଗ୍ରସ୍ତ ରାଜ୍ୟକୁ ଏତେ ପ୍ରୋଜେକ୍ଟ ତାଙ୍କ ବିଭାଗର ଆଜିକା ଦିନରେ ପାରାଦୀପ ଅଏଲ ରିଫାଇନାରୀର ଉଦାହରଣ, ଗୋଟିଏ ଉଦାହରଣ ଦେଉଛି। ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ଅଟଳ ବିହାରୀ ବାଜପେୟୀ ତାର ଶୁଭ ଦେଇକି ମାନେ ଶିଳାନ୍ୟାସ କରିକି ଯାଇଥିଲେ, ତାହା 10 ବର୍ଷ UPA ସରକାର ଭିତରେ ଆଗେଇ ପାରିଲା ନାହିଁ। ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରର ପେଟ୍ରୋଲିୟମ ମନ୍ତ୍ରୀ ହେବା ପରେ, ନରେନ୍ଦ୍ର ମୋଦିଙ୍କ ସରକାର ଆସିଲା ପରେ ତାହା ସମ୍ପୂର୍ଣ୍ଣ ହେଲା। ଆପଣମାନେ ଦେଖିଥିବେ ପାରାଦୀପରେ ଏତେ ବଡ଼ ଏବଂ ଖୋର୍ଦ୍ଧା ଆଜି ଆଜ୍ଞା
ମାନେ what is ଫୋକସ୍ ମୁଁ ବୁଝିପାରୁନି ଶ୍ରୀରଞ୍ଜନ ବାବୁ। ଫୋକସ୍ ମାନେ କିଛି ନୁହଁ। ଫୋକସ୍ ମାନେ ଆପଣ, ଆମେ ତ ସେଟାକୁ ପୁରା କମ୍ପ୍ଲିଟ କରିଥିଲୁ। ଆପଣ ଶିଳାନ୍ୟାସଠୁ ଆରମ୍ଭ କରିକି ଉଦ୍ଘାଟନ, ଆପଣ ଆସିକି ଫିତା କାଟିକି ତାକୁ ଉଦ୍ଘାଟନ କରୁଛନ୍ତି।
ମତେ କହିବାକୁ ଦିଅନ୍ତୁ, ମତେ କହିବାକୁ ଦିଅନ୍ତୁ। 10 ବର୍ଷ ଲାଗିଗଲା ଆପଣଙ୍କୁ, 10 ବର୍ଷ ଲାଗିଗଲା ସାରିବା ପାଇଁ।
ଆପଣ ଆମେ ସାରି ସାରିଥିଲୁ, ଆପଣ ମିନିଷ୍ଟ୍ରି ମିଳିଲା, ତାକୁ ଆସିକି ଆପଣ ଫିତା କାଟିଲେ, ଆଉ ସେଇଟା କାହିଁକି ଆପଣ କହୁଛନ୍ତି?
ସେଇଟା ଓଡ଼ିଶାର ସୌଭାଗ୍ୟ, ଓଡ଼ିଶାର ସୌଭାଗ୍ୟ ଯେ ଓଡ଼ିଶାର ଲୋକ ପେଟ୍ରୋଲିୟମ ମନ୍ତ୍ରୀ ହେବା ପରେ ଆଜି ଏତେ ସିରିୟସ ହେଇକି ସେ କାମକୁ ଆଗେଇ ନେଇଗଲେ।
ଆପଣ ଅରୁଣାଚଳ ପ୍ରଦେଶରେ କଂଗ୍ରେସ, ନାଇଁ, ଅରୁଣାଚଳ ପ୍ରଦେଶରେ କଂଗ୍ରେସ ବ୍ରିଜ କଲା ବ୍ରହ୍ମପୁତ୍ର ଉପରେ, ଗୁଆହାଟୀରେ କଲା ଏବଂ ପ୍ରଧାନମନ୍ତ୍ରୀ ଆସିକି ଫିତା କାଟିକି ତାକୁ
ଓକେ।
ନାଇଁ, 10 ବର୍ଷ ଭିତରେ ଆପଣ କମ୍ପ୍ଲିଟ କରିପାରିନଥିଲେ।
ଉଦ୍ଘାଟନ, ସେଇଟା ଆପଣ ଯଦି କହିବେ, ଆପଣ କାହିଁକି ଆପଣ ନାଇଁ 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 ମୋଟେ ଆପଣ ONGC IOCL ପଇସାରେ ଯଦି କୌଣସି ବିଧାନସଭାରେ 5ଟା ସୋଲାର ଲାଇଟ୍ ଲଗେଇଦେବେ, କହିବେ ସେଇଟା ବିକାଶ।
10 ବର୍ଷ ସମୟ ଲାଗିଗଲା, ଆପଣ କମ୍ପ୍ଲିଟ କରିପାରିନଥିଲେ ମନମୋହନ ସିଂଙ୍କ ସରକାର। ଆଉ ଗୋଟେ କଥା ଶୁଣନ୍ତୁ, ଆଜି ଶୁଣନ୍ତୁ, ମତେ କହିବାକୁ ଦିଅନ୍ତୁ, ମତେ କହିବାକୁ ଦିଅନ୍ତୁ, ରାସ୍ତାରେ ଲାଗୁନାହିଁ, ମତେ କହିବାକୁ ଦିଅନ୍ତୁ।
ମିଛ ନୁହଁ, ମିଛ ନାଇଁ।
ହଁ, କୁହନ୍ତୁ ମଙ୍ଗରାଜ, ଶ୍ରୀରଞ୍ଜନ ମଙ୍ଗରାଜ।
ରେଲୱେ ପାଇଁ ବୋଧହୁଏ ନରେନ୍ଦ୍ର ମୋଦିଙ୍କ ସରକାର ଯେତିକି ଅନୁଦାନ ବର୍ତ୍ତମାନ ଦେଇଛନ୍ତି ରେଲୱେକୁ, ବିଶେଷ କରି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ, ତାହା ଆଜି ପର୍ଯ୍ୟନ୍ତ କୌଣସି ସରକାର ଦେଇନଥିଲା। ଆଜି ଗାଡ଼ି ଚାଲିଲା ନୟାଗଡ଼ ପର୍ଯ୍ୟନ୍ତ, ସେପଟୁ ବଲାଙ୍ଗୀରରୁ ବିଛୁପାଲି ପର୍ଯ୍ୟନ୍ତ।
ଆରେ ଭାଇ, ଆଶ୍ଚର୍ଯ୍ୟ କଥା, ଆମେ ରାଜ୍ୟ ସରକାର ଜମି ଦେଇନାହାନ୍ତି, ସେ ଦାୟୀ ହେବେ।
ରାଜ୍ୟ ସରକାର ଜମି ଯୋଗେଇ ଦଉନାହାନ୍ତି, ସେଥିପାଇଁ ଅଧପନ୍ତରିଆ ରହିଛି। ଆଜି ବରଗଡ଼ରେ ଏଥେନଲ ପ୍ଲାଣ୍ଟର ଶୁଭ ଦିଆଯାଇଛି, କାମ ଆରମ୍ଭ ହେଲା ତ୍ୱରିତ ବେଗରେ।
ଏଠି ତ କାର୍ଯ୍ୟକ୍ରମ UPA 1 2 ରେ ହେଇଥିଲା, ସେ UPA 1 2 ରେ କରାହେଇଥିଲା।
ଶୁଣନ୍ତୁ, ଚୌଦ୍ୱାର ଅନୁଗୁଳ ଆଜି 6 ଲେନ୍ କାମ ଆରମ୍ଭ ହେଲା। ଟାଙ୍ଗିରୁ ବ୍ରହ୍ମପୁର ପୁଇନ୍ତଲା ପର୍ଯ୍ୟନ୍ତ 6 ଲେନ୍ କାମ ଆରମ୍ଭ ହେଲା, ଟେଣ୍ଡର ହେଇସାରିଲାଣି। ଆଉ କୋଉଠି ରହିଛି ଅସୁବିଧା?
6 ଲାଇନ୍ କରିକି ଦେଖାନ୍ତୁ, ଆପଣ କରନ୍ତୁ, ଠିକ ଅଛି, 6 ଲାଇନ୍ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ।
ଆଜି ଜାତୀୟ ରାଜପଥ କେତେ ଓଡ଼ିଶାର ବିକାଶ ହେଲା। ଆଜି ନୂଆ ଜଗନ୍ନାଥ ସଡ଼କୁ ଜାତୀୟ ରାଜପଥର ମାନ୍ୟତା ଦେଇ ଆଜି କାମ ଆରମ୍ଭ ହେଲାଣି। ତାହେଲେ କୋଉଠି ଅସୁବିଧା ରହିଛି ଆଉ କେନ୍ଦ୍ର ସରକାର କାମ କରିବାରେ? ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଯୋଉ ୱାଦା ଦେଇଛନ୍ତି ଓଡ଼ିଶାକୁ, ତାହା କାମ ଆଗେଇ ଚାଲିଛି, କୋଉଠି ଅଧପନ୍ଥରେ କୌଣସି କାମ ପଡ଼ିନାହିଁ।
ନିଶ୍ଚିତ ଭାବରେ ବିକାଶ ଆପଣ କହିବା କଥା, ପୂର୍ବ ଭାରତ ଯେଉଁଠି ଅଛି ଓଡ଼ିଶାରୁ ବିକାଶ ଆରମ୍ଭ କରିଛନ୍ତି ନରେନ୍ଦ୍ର ମୋଦି, କିନ୍ତୁ ସେ ବିକାଶର ଯେଉଁ ଗନ୍ଧଟା ବାରି ହେଉନି ଓଡ଼ିଶାର ଲୋକଙ୍କ ପାଇଁ। 4.5 କୋଟି ଓଡ଼ିଆ ନବୀନ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମକୁ ତାକୁ ବେଶୀ ଦାବା କରୁଛନ୍ତି। ଯଦି ଆପଣ କୁହାଯାଏ ଯେ ଗତ ଗସ୍ତରେ ବେବିନା କେସ୍କୁ ଆପଣ କୁହନ୍ତୁ ବା ଅପରାଜିତା ମ୍ୟାଡ଼ାମ କୁହନ୍ତୁ ବା ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ, ବାରମ୍ବାର ସେ ବିଷୟରେ ଆଲୋଚନା କଲେ ମଧ୍ୟ କିଛି ଫଳ ପଡ଼ିଲା ନାହିଁ। କିନ୍ତୁ ନରେନ୍ଦ୍ର ମୋଦି ସଭାରେ ବେବିନା କଥା ଉଠେଇବାର ଠିକ୍ ପରଦିନ ମନ୍ତ୍ରୀ ଇସ୍ତଫା ଦେଲେ।
କାହିଁକି ନା ଆପଣଙ୍କ ଯାହା ଜଣାଯାଏ, ଆପଣଙ୍କ ନେତା, ଆପଣଙ୍କ ମନ୍ତ୍ରୀ ଓଡ଼ିଶାରେ
ସ୍ୱାଭାବିକ କଥା। ଦେଖନ୍ତୁ, ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ଏତେ ତଳକୁ ଯାଇଛି ବା ନାରୀ ନିର୍ଯାତନା ସଂଖ୍ୟା ଏତେ ବଢି ଯାଇଛି, ଦେଶର ପ୍ରଧାନମନ୍ତ୍ରୀ ଭାବରେ ସିଏ ନିଜେ ହୃଦୟଙ୍ଗମ କଲେ, ସିଏ ଗୋଟେ ସଭାରେ କହିଲେ, ତା ପରଦିନ ଆକ୍ସନ ନେଇଛନ୍ତି ସରକାର। ଆକ୍ସନ ନେଇଛନ୍ତି କ'ଣ? ସେ ଗୋଟେ ବିଚିତ୍ର ପରିସ୍ଥିତି ସୃଷ୍ଟି କରିଛନ୍ତି ଭାରତ ବର୍ଷରେ। ଇଏ ଏକ ଏଭଳି ବିରଳ ମୁଖ୍ୟମନ୍ତ୍ରୀ ହେବେ ବୋଧେ, ଅନ୍ୟ କୌଣସି ମୁଖ୍ୟମନ୍ତ୍ରୀଙ୍କ କ୍ଷେତ୍ରରେ ଏଭଳି ଦେଖାଯାଇ ନାହିଁ। ସେମ୍ ଇସ୍ୟୁରେ ସେମ୍ ମିନିଷ୍ଟର ଦୁଇ ଦୁଇ ଥର ମନ୍ତ୍ରିମଣ୍ଡଳରୁ ବିଦା ହେଉଛନ୍ତି, ମାନେ ବେଲଜ୍ଜା ମୁଖ୍ୟମନ୍ତ୍ରୀ। ଖାଲି ପ୍ରଧାନମନ୍ତ୍ରୀ ସେଦିନ କହିନାହାନ୍ତି, ପ୍ରଦୀପ ମହାରଥୀ ଯେତେବେଳେ ଇସ୍ତଫା ଦଉଛନ୍ତି ତାର ଘଣ୍ଟାକ ଆଗରୁ, ଅଧଘଣ୍ଟା ପୂର୍ବରୁ ପ୍ରଦୀପ ମହାରଥୀ ଇସ୍ତଫା ଦଉଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ସେଇ ଗାଁକୁ ଯେତେବେଳେ ଗସ୍ତ ଆରମ୍ଭ କଲେ, ଅତୀତରେ ମଧ୍ୟ ଅନେକ ଉଦାହରଣ ଆପଣ ଦେଖିବେ, ଆନ୍ଦୋଳନ ଚାଲିଥିବ ଲୋୟର ପିଏମଜିରେ, ପିଲା ଆସି ଧର୍ମେନ୍ଦ୍ର ପ୍ରଧାନ ପାଖରେ ପହଞ୍ଚିବେ, ତା ପରଦିନ ତାଙ୍କ ଦାବି ପୂରଣ ହେଇଥିବ, ଓଡ଼ିଶା ସରକାର କରିଥିବେ। ତେଣୁ କୋଉଠି ନା କୋଉଠି ତାଙ୍କୁ ଭୟ ଅଛି। ଧର୍ମେନ୍ଦ୍ର ପ୍ରଧାନ ଅହରହ ଓଡ଼ିଶା ପାଇଁ ଯୋଉ ଚିନ୍ତିତ, ସେଥିପାଇଁ ନିଶ୍ଚିତ ରୂପେ ମୁଖ୍ୟମନ୍ତ୍ରୀଙ୍କୁ ଭୟ ଅଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଶୁଣିଲେ ସେମାନେ ଛିଟକୁଛନ୍ତି। ତା ପୂର୍ବରୁ ମନ୍ତ୍ରିମଣ୍ଡଳରୁ ବିଦା ହେଲେ। ପ୍ରଧାନମନ୍ତ୍ରୀ କହିଥିଲେ ପୂର୍ବ ଦିନ, ଧର୍ମେନ୍ଦ୍ର ପ୍ରଧାନ ଯିବାର ଅଧଘଣ୍ଟା ପୂର୍ବରୁ ପ୍ରଦୀପ ମହାରଥୀଙ୍କୁ ମନ୍ତ୍ରିମଣ୍ଡଳରୁ ସେ ବିଦାୟ କଲେ।
କିନ୍ତୁ କାହିଁକି ଜଣାପଡ଼ିଲାନି ଶ୍ରୀ ମଙ୍ଗରାଜ ଯେ, ମୋର ପ୍ରଶ୍ନ ରହିଲା ଯେ କାହିଁକି ସିଧାସଳଖ ବିଜେଡ଼ିକି ଟାର୍ଗେଟ ନ କରି ଜାତୀୟ କଂଗ୍ରେସକୁ ଟାର୍ଗେଟ କରୁଛନ୍ତି ନରେନ୍ଦ୍ର ମୋଦି ଓଡ଼ିଶାରେ?
କଂଗ୍ରେସକୁ ତ ପ୍ରଥମ ଦିନରୁ ଟାର୍ଗେଟ କରୁଛନ୍ତି ଦୀର୍ଘ
ଦେଖନ୍ତୁ ଅମିତ ଶାହ କଥା ଦେଖନ୍ତୁ, ଅମିତ ଶାହଙ୍କର ଭାଷଣ ଶୁଣନ୍ତୁ ଆପଣ। ଅମିତ ଶାହଙ୍କ ଭାଷଣ ଶୁଣିଥିବେ ଓଡ଼ିଶା ଗସ୍ତରେ ଯେ "उखाड़ के फेंक दूंगा ନବୀନ ସରକାରକୁ"।
ଶୁଣନ୍ତୁ,
ନରେନ୍ଦ୍ର ପ୍ରଧାନ କହିବା କଥା ଯେ ଦାନବ।
ସଭାପତି, ଦଳୀୟ ସଭାପତି କହିବା ଆଉ ପ୍ରଧାନମନ୍ତ୍ରୀ ଭାବରେ କହିବା, ସେ ପ୍ରଧାନମନ୍ତ୍ରୀ ଭାବରେ, ଦେଶର ପ୍ରଧାନମନ୍ତ୍ରୀ।
ଯୋଉ ମଞ୍ଚରେ ଶ୍ରୀରଞ୍ଜନ ମଙ୍ଗରାଜ ଯୋଉ ମଞ୍ଚରେ ଶ୍ରୀରଞ୍ଜନ ମଙ୍ଗରାଜ ବାରମ୍ବାର ଲୋକଙ୍କୁ ଉଦ୍ବୋଧନ ଦଉଥିବେ, ତାପରେ ଧରନ୍ତୁ ଆପଣଙ୍କର ନେତାକୁ ଡାକିବେ, ନେତା ଚୁପ୍ ରହିବେ, ସେଠି ଶ୍ରୀରଞ୍ଜନ ମଙ୍ଗରାଜଙ୍କ ମନରେ କଷ୍ଟ ଆସେ ନା?
ଚୁପ୍ ରହିନାହାନ୍ତି, ବହୁତ କଥା କହିଛନ୍ତି। ଆପଣ ବଲାଙ୍ଗୀର ସଭାରେ ବେଇମାନ ଶବ୍ଦ ପ୍ରୟୋଗ କଲେ, ବେଇମାନି ଶବ୍ଦ ପ୍ରୟୋଗ କଲେ। ଯୋଉମାନେ ଲୁଟୁଛନ୍ତି, ଜାତୀୟ ସମ୍ପତ୍ତିକି ଲୁଟୁଛନ୍ତି, ରାସନ କାର୍ଡ ଲୁଟୁଛନ୍ତି, ସେ ବେଇମାନି ମାନେ ମୋ ବିରୁଦ୍ଧରେ ଏକାଠି ଗଠବନ୍ଧନ କରି ଆରମ୍ଭ କରିଛନ୍ତି। ଏ ଶବ୍ଦ କାହାକୁ ଲଗେଇଛନ୍ତି? ସିଏ ଟାର୍ଗେଟ ସେ ନିଶ୍ଚିତ କରିଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ହିସାବରେ ତାଙ୍କ ସୀମା ସରହଦ ଭିତରେ ସେ ବିବୃତ୍ତି ରଖିଛନ୍ତି।
ଶ୍ରୀଯୁକ୍ତ ନରେଶ ମହାନ୍ତି, ଟାର୍ଗେଟ କରିଛନ୍ତି ନବୀନ ପଟ୍ଟନାୟକକୁ, ଆପଣଙ୍କର ଟାର୍ଗେଟରୁ ବାହାରେ, କିନ୍ତୁ ସିଧାସଳଖ ମୋଦି ଟାର୍ଗେଟ କରିଛନ୍ତି ଜାତୀୟ କଂଗ୍ରେସକୁ।
ମୋଦି ଏବଂ ଅମିତ ଶାହ ଭାରତବର୍ଷରେ ଯୋଉ ରାଜ୍ୟକୁ ଯାଉଛନ୍ତି, କେବଳ କଂଗ୍ରେସକୁ ହିଁ ଟାର୍ଗେଟ କରୁଛନ୍ତି। କଂଗ୍ରେସ ତାଙ୍କର ବର୍ତ୍ତମାନ ମୁଖ୍ୟ ଶତ୍ରୁ। ନିଶ୍ଚିତ ରୂପେ କଂଗ୍ରେସକୁ ସେ ବିରୁଦ୍ଧରେ ଇଏ ସ୍ୱରଉତ୍ତୋଳନ କରିବେ। ଏଇଥିପାଇଁ ତିନି ତିନିଟା ରାଜ୍ୟରେ ଯୋଉ ନିର୍ବାଚନ
କିନ୍ତୁ ଶ୍ରୀରଞ୍ଜନ ମଙ୍ଗରାଜ କହିବା କଥା ଆପଣଙ୍କୁ ଓଡ଼ିଶାରେ କଂଗ୍ରେସର ଭୟ ନାହିଁ, ଓଡ଼ିଶାରେ ତାଙ୍କର ଟାର୍ଗେଟ ହେଉଛି ବିଜୁ ଜନତା ଦଳ। ତାଙ୍କ ନେତା କହିବା କଥା ଯେ ଆମେ 2 ନମ୍ବର ରହିବୁ, ଆପଣ 3 ନମ୍ବରକୁ ଆସିବେ।
ତାର କାରଣ ସେୟା ନୁହଁ, ତାର କାରଣ ଶାରଦା ବାବୁ ସେୟା ନୁହଁ। ତାର କାରଣ ଆପଣ ବି ନିଜେ ଜାଣିଛନ୍ତି ଏବଂ ନିଜେ କହିସାରିଛନ୍ତି। ଏବଂ ତାର କାରଣ ହେଲା ସରକାର ସାଙ୍ଗରେ ସିଏ କୋଆଲିସନ ସରକାର କରିବେ।
ନାଇଁ, ଆମେ କହୁନୁ, ଆପଣଙ୍କ ନେତା କହିବା କଥା ଯେ ଟଙ୍କାର ଦୁଇ ପାର୍ଶ୍ୱ।
ଏଠି ପବ୍ଲିକ କହୁଛନ୍ତି, ଆମେ କହୁନୁ ମୋଟେ। ଯେମିତି ଥିଲେ 2009 ପର୍ଯ୍ୟନ୍ତ, ପୁଣି ସେମିତି ରହିବେ ଆଗକୁ। ଏବଂ ସେଥିପାଇଁ ସରକାରକୁ ସେ କଂଗ୍ରେସ ସରକାର ବିଜୁ ଜନତା ଦଳ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି କିଛି କହୁନି ଏବଂ ମୋଦି କହୁନାହାନ୍ତି ଏବଂ ଅମିତ ଶାହ ବି କହୁନାହାନ୍ତି।
ଆଜ୍ଞା, ପବ୍ଲିକ କହିବା, ପବ୍ଲିକ ଦେଖିବା।
ଆଗରୁ ଚାଲିଥିଲା, ଏବେ ପୁରା ବନ୍ଦ ହେଇଗଲା।
ନରେଶ ଭାଇ, ପବ୍ଲିକ କହିବା ଆଉ ପବ୍ଲିକ ଦେଖିବା।
ତେଣୁ ଏଠି କମ। ଏବଂ ଆପଣ ଯଦି ଦେଖିବେ
ଆଜି ପବ୍ଲିକ ଦେଖିଲେ, ନବ ଦାସ ଆଜି ରିଜାଇନ ଦେଇକି ଘୋଷଣା କରିସାରିଲେଣି ବିଜେଡି କି ଯିବେ, ଯୋଗେଶ ସିଂ କହିସାରିଲେଣି, ପ୍ରକାଶ ବେହେରା କହିସାରିଲେଣି, ବୋଧେ 10 ଜଣ ଯାକ ବିଧାୟକ ପଳେଇବେ।
ଆମ ପାର୍ଟିର ଇଣ୍ଟରନାଲ ନିଜସ୍ୱ
ନାଇଁ, ଯଦି ଆପଣ ସେ କଥା ଉଠାନ୍ତି, ଯଦି ଆପଣ ଯଦି ସେ କଥା ଉଠାନ୍ତି, ଯଦି ଆପଣଙ୍କ ଦଳକୁ ନ ଯାଇ କାହିଁକି ବିଜୁ ଜନତା ଦଳକୁ ଯାଉଛନ୍ତି?
ବିଜୁ ଜନତା ଦଳ ସହିତ କଂଗ୍ରେସର ଲିଆସନିକ ଅଛି, ଯାହା ସୌମ୍ୟରଞ୍ଜନ ପଟ୍ଟନାୟକ ସେପଟୁ ଥାଇ ନିୟନ୍ତ୍ରିତ କରୁଛନ୍ତି।
କାହିଁକି ଆପଣଙ୍କ ଦଳ ବଢୁଛି, ଆପଣଙ୍କ ଦଳ ସରକାର ଆସିବ, 120 ମିଶନ ଆପଣ ନେବେ।
ଦି ଭାଇର କଥା, ପ୍ରଦେଶ କଂଗ୍ରେସ ସଭାପତିଙ୍କର ଭାଇ ବିଜୁ ଜନତା ଦଳରେ, ଯିଏକି ଦିନେ ପୁରା ଦଳକୁ ନିୟନ୍ତ୍ରଣ କରୁଥିଲେ, ଆଜି ବି ମଧ୍ୟ କୋଉଠି ନା କୋଉଠି ବାସ୍ନା ହଉଛି ସେ ବିଜୁ ଜନତା ଦଳରେ ଥାଇ କଂଗ୍ରେସ ଦଳକୁ ନିୟନ୍ତ୍ରଣ କରୁଛନ୍ତି। ନିରଞ୍ଜନ ପଟ୍ଟନାୟକ ହାତ ଟେକି ଦେଇଛନ୍ତି କଂଗ୍ରେସରୁ। ଆଜିଠୁ ଆରମ୍ଭ ହେଲା, ନବ ଦାସ ଆଜି ଗଲେ, କାଲି ପ୍ରକାଶ ବେହେରା ଯିବେ, ଯୋଗେଶ ସିଂ ଯିବେ, ତାରା ବାହିନୀପତି କହିସାରିଲେଣି, ଗୋଟିଏ ପରେ ଗୋଟିଏ।
କଂଗ୍ରେସ ଜାତୀୟ ଦଳ, ସେଥିରେ ବହୁତ ଲୋକ ଆସିବେ ଯିବେ, ଏଥିରେ ଗୋଟେ ବଡ ବରଗଛ, ଆ ତଳେ କେତେ ଲୋକ ଆସିବେ ଯିବେ ରହିବେ, ସେଥିରେ କିଛି ଫରକ ପଡିବନି।
ରାହୁଲ ଗାନ୍ଧୀ ଆସିବା ପୂର୍ବରୁ କଂଗ୍ରେସ ଓଡ଼ିଶାରେ ସଫା ହେଇଯାଇଥିବ।
ଯଦି କିଏ ଯିବାର ଅଛି ବିଜେଡିକୁ ପଳେଇବ, ଆମର କିଛି ଫରକ ପଡିବ ନାହିଁ। ତେଣୁ ଆସୁଛନ୍ତି ଯାଆନ୍ତି, ପୁଣି ଆଉ କିଛି ନୂଆ ଲୋକ ଆମ ପାଖରେ ଯୋଡ଼ି ହେବେ। ଯଦି ଇଏ ପଳେଇବେ, ପୁଣି କିଛି ଯୋଡ଼ି ହେବେ। ସେଥିରେ ଆମେ ବ୍ୟତବ୍ୟସ୍ତ ହେଇଯିବୁନୁ, ବ୍ୟାକୁଳ ହେଇଯିବୁନୁ, କିଏ ଯଦି ଏମଏଲଏ ପଳେଇଲା କଣ ହେଇଗଲା, ଫରକ ପଡିବନି।
ନାଇଁ, ମୋର ପ୍ରଶ୍ନ ଶ୍ରୀରଞ୍ଜନ ମଙ୍ଗରାଜ ଆପଣଙ୍କୁ ଥିଲା ଅଛି ଯେ
ଆପଣ ଯୋଉ ମେଣ୍ଟ କଥା କହୁଥିଲେ, କିଏ କାହା ସହିତ ମେଣ୍ଟ କରିଛି?
ମେଣ୍ଟ ଆମେ କରିନୁ।
ବିଜେପୁର ନିର୍ବାଚନରେ ପ୍ରଣୟ ସାହୁ କଂଗ୍ରେସ ପ୍ରାର୍ଥୀ ଥିଲେ, ସେ କଣ କଲେ?
ମେଣ୍ଟ ଆପଣ କରିଥିଲେ।
ଏ ତ ସର୍ବସମ୍ମୁଖରେ ଏ କଥା ଆଲୋଚନା ତେଣୁ ଲିଙ୍କେଜ କାହାର କାହା ସହିତ ଅଛି?
ଆଜି ଆପଣ ଯୋଉ ବିଜେଡି ଟାର୍ଗେଟ କରୁଛନ୍ତି, ଆପଣ ଯଦି ବିଜେଡି କି କହୁଛନ୍ତି ଟିଭି ସାମ୍ନାରେ ଟାର୍ଗେଟ ଆମର ବିଜେଡି, ତେବେ ଆପଣ
କାହିଁକି ଆପଣଙ୍କର କେନ୍ଦ୍ରୀୟ ନେତା କାହିଁକି ଚୁପ୍?
ସରକାର ସାଙ୍ଗରେ ଆପଣ କେମିତି ଥିଲେ ତାହେଲେ? ସରକାର ସାଙ୍ଗରେ କେମିତି ସମ୍ପର୍କ ଥିଲେ?
ସରକାର ଥିଲୁ ଆମେ 2004
ସେଇଟା କଥା ଆଉ ସେ ଥିଲେ ବୋଲି ଆଜି ସେ ପ୍ରଶ୍ନ ଉଠୁଛି ଏବଂ ଲୋକ ଆପଣଙ୍କୁ ସେ ପ୍ରଶ୍ନ ନାଇଁ, ସେଇଥିପାଇଁ ପଚାରୁଛି।
ସମୟରେ ଥିଲୁ, ଆଜି ତ ନାହୁଁ ନା। ଆଜି ତ ନାହୁଁ।
କଂଗ୍ରେସ କେତେବେଳେ ବିଜୁ ଜନତା ଦଳ ଜନତା ଦଳ ସାଙ୍ଗରେ ଆଲାଏନ୍ସ କରିନାହିଁ କି କରିବନି।
କେତେବେଳେ କୋଉ ପରିସ୍ଥିତି, ରାଜନୈତିକ ପରିସ୍ଥିତି ବାଧ୍ୟବାଧକତା ଅଛି ରାଜନୀତିର।
ବିଶେଷ କରି ଆମ ରାଜ୍ୟରେ ଆମେ କରିବୁନୁ କେବେ।
ଆପଣ କରିଛନ୍ତି ବୋଲି ସେ ପ୍ରଶ୍ନ ଲୋକ ପଚାରୁଛନ୍ତି ଆପଣଙ୍କୁ ବାରମ୍ବାର।
ନାଇଁ, ସାଧାରଣ ଜନତାରେ ଭ୍ରମ ସୃଷ୍ଟି ହେଇସାରିଲାଣି।
ଆପଣ ଥିଲେ ଯେହେତୁ ଆପଣ ଅଛନ୍ତି, ଆପଣ ଷ୍ଟେଟମେଣ୍ଟରୁ ଜଣା ପଡୁଛି।
କୋଉଠି ନା କୋଉଠି କଂଗ୍ରେସର ଭିତରେ ବୁଝାମଣା ହେଇଛି, କେତେ କେତେ ଗୁଡ଼ିଏ ଆସନ ପାଇଁ ଭିତରେ ବୁଝାମଣା ହେଇଛି ବିଜୁ ଜନତା ଦଳ ସହିତ।
ନା, ସେଟା ଭିତରେ ବୁଝାମଣା ଆମେ କେବେ କରିବୁନୁ।
ଯେହେତୁ ଜାତୀୟ ଲେଭେଲରେ ଗୋଟେ ମେଣ୍ଟ ହେବାକୁ ଯାଉଛି କଂଗ୍ରେସ, ଯେହେତୁ ଆଜି ଦେଖନ୍ତୁ, ଉତ୍ତରପ୍ରଦେଶ ଭଳି ରାଜ୍ୟରେ ଯୋଉଠି ମହାମେଣ୍ଟ ହଉଛି, ମାୟାବତୀ ସମାଜବାଦୀ ପାର୍ଟି କଂଗ୍ରେସକୁ ଯୋଡ଼ିଆ ଆସନ ଯାଚୁଛନ୍ତି।
ମେଣ୍ଟ ହେଇପାରେ, କିନ୍ତୁ ରାଜ୍ୟରେ କିଛି ମେଣ୍ଟ ହବନି। ହଁ,
କଂଗ୍ରେସ ଦଳର ଅବସ୍ଥା କଣ ହେଇଛି ଏଥର ଆପଣମାନେ ଅନୁମାନ କରୁଥିବେ। ରାୟବରେଲି, ଆମେଠି ଯୋଡ଼ିଆ ଆସନ 80ରୁ ଯାଚୁଛନ୍ତି। ତେଣୁ କଂଗ୍ରେସ ଦଳ ମଧ୍ୟ ଯେକୌଣସି ମୁହୂର୍ତ୍ତରେ ଏଇ କଥାକୁ ଗ୍ରହଣ କରି ନେଇଯିବ, କାରଣ ତାର ଆବଶ୍ୟକତା ଅଛି। ଗୋଟେ ମେଣ୍ଟ ହଉଛି ଗୋଟେ ଲୋକକୁ କ୍ଷମତାରୁ ବିଚ୍ୟୁତ କରିବା ପାଇଁ ଗୋଟେ ଭଲ ଉଦ୍ଦେଶ୍ୟ ରଖିକି ମେଣ୍ଟ ହେଲେ ସେ ମେଣ୍ଟ ହୁଏତ ଦୀର୍ଘସ୍ଥାୟୀ ହେବ।
ଆମେ ଦେଖିଛନ୍ତି କି ଶ୍ରୀରଞ୍ଜନ ବାବୁ, ଗୋଟେ କଥା କୁହନ୍ତୁ, ଯଦି ଗୋଟେ କଥା କୁହନ୍ତୁ, ଆମ ସଭାପତି କେତେବେଳେ ଶୁଣିଛନ୍ତି ନବୀନ ପଟ୍ଟନାୟକ ସାଙ୍ଗରେ ବସିକି କେତେବେଳେ ମିଟିଂ କରିବାର, କିଛି କରିବାର? ଏଇଠି ଆପଣଙ୍କ ସ୍ପଷ୍ଟ ଜଣା ପଡୁଛି, ଏନଡିଏ ର ଆସିକି ପହଞ୍ଚୁଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଆପଣଙ୍କର ନବୀନ ସାଙ୍ଗରେ ଇଏ କରିବା ପାଇଁ।
ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଏନଡିଏ ରେ ନାହାନ୍ତି।
ତେଣୁ ସିଏ କାହା କିଏ?
ଯିଏ ଓବେସୀ ସହିତ ଯିଏ ବନ୍ଧୁତା ସ୍ଥାପନ କଲା, ସେ ଏନଡିଏ ରେ ଅଛି ବୋଲି ଆପଣ କେମିତି ଜାଣୁଛନ୍ତି?
ଆପଣ ନା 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 ନା, ଆପଣ ଅଛନ୍ତି ନା ସିଏ ଆପଣ ନିଶ୍ଚିତ।
ନା ନା, ନାହାନ୍ତି। ସେ ଏନଡିଏ ର ପାର୍ଟନର ନାହାନ୍ତି।
ତେଣୁ ଆଜ୍ଞା ଆପଣ ଇଲେକ୍ସନ ସମୟରେ, ତେଣୁ ସିଏ ସେଥିରୁ ସ୍ପଷ୍ଟ ଜଣା ପଡୁଛି
ସେ ଏନଡିଏ ଛାଡ଼ିଛନ୍ତି, ନିର୍ବାଚନ ଲଢିଲେ ଓବେସୀ ସହିତ। ଓବେସୀ ଯିଏ ପ୍ରତି ମୁହୂର୍ତ୍ତରେ ଦେଶଦ୍ରୋହୀ ଓବେସୀ ସହିତ ଯିଏ ବନ୍ଧୁ କରିଛି, ସେ କଦାପି ଏନଡିଏ ର ବନ୍ଧୁ ହେଇନପାରେ।
ଆପଣ ତାଙ୍କୁ ତ ରଖିକି ନିର୍ବାଚନ ଲଢୁଛନ୍ତି ନା।
ଓକେ ଓକେ ଶ୍ରୀରଞ୍ଜନ ମଙ୍ଗରାଜ, ଏଠି ଗୋଟେ ବାସ୍ନା ଆସୁଛି, ରାଜନୀତିରେ ଚର୍ଚ୍ଚା ହେଉଛି ବା ସୋସିଆଲ ମିଡ଼ିଆ କୁହନ୍ତୁ ବା ମେନ୍ ଷ୍ଟ୍ରିମ୍ ମିଡ଼ିଆ କଥା କୁହନ୍ତୁ, ଆପଣ ଯଦି କାଲି ସବୁ ଗଣମାଧ୍ୟମ ଦେଖିବେ, ସମସ୍ତେ ଥିଲେ ଆପଣଙ୍କର ମୋଦିଙ୍କ ସଭା। ତାପରେ ଠିକ୍ ସେଇ ସମୟରେ ମୋଦିଙ୍କ ଉଦ୍ବୋଧନ ଦେଲା ପରେ ଓଡ଼ିଶାରେ ବରମୁଣ୍ଡା ପଡ଼ିଆରେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଉଦ୍ବୋଧନ। ଏଇଠି ଜଣାପଡ଼ିଲା ଯେ ସବୁ ଗଣମାଧ୍ୟମ ଚର୍ଚ୍ଚା ହେଉଛି ବା ସବୁ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି। ଆଜି ଯଦି ଆପଣ ପେପର ଦେଖିବେ, ନରମପନ୍ଥୀ ହେଲେ ମୋଦି। କାହିଁକି ନା ମୋଦି ଆପଣମାନେ ଯେଉଁପରି ଭାବରେ ଓଡ଼ିଶାରେ ବିଜୁ ଜନତା ଦଳକୁ ଯେଉଁପରି ଭାବରେ ଟାର୍ଗେଟ କରୁଛନ୍ତି, କିନ୍ତୁ ଆପଣଙ୍କର କେନ୍ଦ୍ରୀୟ ନେତା ଯେତେବେଳେ ଆପଣଙ୍କର ଅମିତ ଶାହ କଥା କୁହନ୍ତୁ ବା ନରେନ୍ଦ୍ର ମୋଦିଙ୍କ କଥା କୁହନ୍ତୁ, ସେମାନେ ପୁରା ନୀରବ। ଏ କଥାକୁ ଆପଣ ବିଶ୍ୱାସ କରିବେ ନା ନାହିଁ?
ସମ୍ପର୍କ ନରମ ଥିଲେ ବାରିପଦା ସଭାକୁ ନବୀନ ପଟ୍ଟନାୟକ କାହିଁକି ବିରୋଧ କଲେ? ଗଭର୍ଣ୍ଣମେଣ୍ଟ ସଭାକୁ, ଯୋଉଟା ସରକାରୀ କାର୍ଯ୍ୟକ୍ରମକୁ ବିରୋଧ କଲେ, ପ୍ରଧାନମନ୍ତ୍ରୀଙ୍କ ସହିତ ବସିବେ ନାହିଁ। ବଲାଙ୍ଗୀରରେ ମଧ୍ୟ ନବୀନ ପଟ୍ଟନାୟକ ସରକାରୀ ସଭାକୁ ବର୍ଜନ କଲେ ଏବଂ ତାର କାଉଣ୍ଟର କଲେ।
ଖୋର୍ଦ୍ଧା ସଭାରେ ଥିଲେ
ପୁରୀରେ ମହିଳା ସମାବେଶ କଲେ ବାରିପଦା ସଭାର କାଉଣ୍ଟର କରି, ବଲାଙ୍ଗୀରରେ ବରମୁଣ୍ଡା ପଡ଼ିଆରେ କଲେ ବଲାଙ୍ଗୀର ସଭାକୁ କାଉଣ୍ଟର କରିକି କୃଷକ ମେଳା ନାଁରେ। ତାହେଲେ କୋଉଠି ସମ୍ପର୍କ ଆସିଲା ବିଜେଡି ବିଜେପି ସମ୍ପର୍କ ଏଥିରୁ ଆପଣ କୁହନ୍ତୁ? ଯେ ଦେଶର ପ୍ରଧାନମନ୍ତ୍ରୀକି ବିରୋଧ କରୁଛି, ଯିଏ ସାମୂହିକ କାର୍ଯ୍ୟକ୍ରମ ଯୋଉଟା ସରକାରୀ କାର୍ଯ୍ୟକ୍ରମକୁ ଯିଏ ବିରୋଧ କଲେ, ବୋଧେ କଂଗ୍ରେସ ଯାଇପାରିଲେ, ସେଠି ନରସିଂହ ମିଶ୍ର ଯାଇପାରିଲେ, କିନ୍ତୁ ଏଠିକି ଯାଇପାରିଲେ ନାହିଁ ମୁଖ୍ୟମନ୍ତ୍ରୀ। ତା ମାନେ କଣ ସମ୍ପର୍କ ଆମର ଅଛି? ବିଜୁ ଜନତା ଦଳ ବିଜେପି ସମ୍ପର୍କ ଅଛି ଭାଇ ଯାହା କହୁଥିଲେ। ତାହେଲେ ସମ୍ପର୍କ ଥିଲେ ନିଶ୍ଚିତ ନବୀନ ବାବୁ ସେଠି ଯାଇଥାନ୍ତେ।
ମୁଁ କହୁନି ଆଜ୍ଞା, ସମ୍ପର୍କ ଲୋକ କହୁଛନ୍ତି, ଆମେ କହୁନୁ।
ନରସିଂହ ମିଶ୍ର ଆସିଲେ ମାନେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯିବା କଥା।
ସମ୍ପର୍କ ପାଇଁ ଓଡ଼ିଶାର ଜନସାଧାରଣ କହୁଛନ୍ତି।
ଏବେ ତ ସେଇ ଲୋକ ଚର୍ଚ୍ଚା କରୁଛନ୍ତି ନା ନବୀନ ପଟ୍ଟନାୟକ ବୟକଟ କଲେ ମୋଦିଙ୍କୁ। ତେଣୁ କସ୍ମିନ କାଳେ ବିଜେପି ଆଉ ବିଜେଡି ସହିତ ମେଣ୍ଟ କରିବାର ପ୍ରଶ୍ନ ନାହିଁ। ବିଜେପି ଆଉ ସେ ଅବସ୍ଥାରେ ନାହିଁ। ଆଜି ବିଜେପି ବିଜେଡିର ବିକଳ୍ପ ହେଇକି ଉଭା ହେଇଛି, ମେଣ୍ଟ କରିପାରିବ।
ନା, ମୁଁ ମେଣ୍ଟ କଥା କହୁନି। ମେଣ୍ଟ ତ ଓଡ଼ିଶା ବିଜେପି ଚାହିଁଲେ ମେଣ୍ଟ ହେଇପାରିବନି।
କାହାର ଇଚ୍ଛା ନାହିଁ ସରକାର କରିବା ପାଇଁ ରାଜ୍ୟରେ।
କେନ୍ଦ୍ରୀୟ ଦଳ ଯେହେତୁ ଆପଣଙ୍କର ରାଷ୍ଟ୍ରୀୟ ଦଳ, ସେ ନେତା ଯାହା ଫାଇନାଲ କରିବେ ଆପଣଙ୍କୁ ମାନିବାକୁ ବାଧ୍ୟ ନିଶ୍ଚିତ ଭାବରେ। କିନ୍ତୁ ମୋ କହିବା କଥା ପ୍ରଶ୍ନ ଯେ ଆଜି ଯେଉଁ ମୋଦି ଗଲା ପରେ, ଗତକାଲି ମୋଦି ଚାଲି ଯାଇଛନ୍ତି ତାଙ୍କର ଓଡ଼ିଶାରେ ପ୍ରୋଗ୍ରାମ ସାରି ଗଲା ପରେ, ମୋଦିଙ୍କ ଗସ୍ତ ପରେ ଏ ଯେଉଁ ସ୍ଥିତି ଉପୁଜିଛି, ଆପଣ ବର୍ତ୍ତମାନ କେତେ ସଂଗଠିତ, କେତେ ମଜବୁତ, ଆପଣଙ୍କର ଆଶା ଉଦ୍ଦୀପନା ଆହୁରି ବଢ଼ିଛି ନା ବଢ଼ିନି?
ସମସ୍ତେ ଆମେ ସଂଗଠିତ। ସେଥିପାଇଁ ଆହୁରି ଆମକୁ ବଳ ଦେବା ପାଇଁ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆସନ୍ତା 18 ତାରିଖ ଦିନ ଆସୁଛନ୍ତି ସାଲେପୁର, ଯୋଉଠି ଆମର କଟକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା 4 ଲୋକସଭାର 28 ବିଧାନସଭାର କାର୍ଯ୍ୟକର୍ତ୍ତାମାନଙ୍କୁ ଭେଟିବେ, ଗୁରୁମନ୍ତ୍ର ଦେବେ, ତାଙ୍କ ସହିତ ପ୍ରତ୍ୟକ୍ଷ କଥାବାର୍ତ୍ତା ଆରମ୍ଭ ହେବ। ତାହେଲେ ଯଦି ଏ ଯୋଜନା ଥାନ୍ତା, ତାହେଲେ ବିଜେପି ତାର ଏକଲା ଏ ଯୋଜନା କରନ୍ତା ନାହିଁ। ତେଣୁ 120 ମିଶନ କେମିତି ସଫଳ ହେବ, ସେଥିପାଇଁ ଅହରହ ଉଦ୍ୟମ କରୁଛନ୍ତି ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ।
ନାଇଁ, 120 ମିଶନ ଶ୍ରୀରଞ୍ଜନ ମଙ୍ଗରାଜ, ଆପଣ ଯଦି ମୋଦିଜୀଙ୍କର ଉଦ୍ଭାଷଣ ଶୁଣିବେ, କେବେ 120 ମିଶନ କଥା ମୋଦି
ଦଳ ତିଆରି କରୁଛି କେମିତି 120 ବିଧାୟକ ହେବେ। ମୋଦି ଭାରତର ପ୍ରଧାନମନ୍ତ୍ରୀ ହିସାବରେ ତାଙ୍କ ଭାଷଣ ଦେଇକି ଗଲେ, ମୋଦି ବିକାଶର କଥା କହିକି ଗଲେ। ଦଳ ଚିନ୍ତା କରୁଛି, ଦଳର ସଭାପତି ଚିନ୍ତା କରୁଛନ୍ତି ଦଳ କେମିତି ଓଡ଼ିଶାରେ କ୍ଷମତାକୁ ଆସିବ।
ନା ମୋଦିଙ୍କର କ'ଣ ମୋଦି ଖବର ଜାଣିନାହାନ୍ତି ଯେ ଓଡ଼ିଶାରେ ଟାର୍ଗେଟ ଅଛି 120 ଦିଆହେଇଛି ବୋଲି?
ନିଶ୍ଚିତ ଟାର୍ଗେଟ ଅଛି 120।
କାହିଁ ପଦଟି 120 ବିଷୟରେ କହିଲେନି ଶ୍ରୀରଞ୍ଜନ ମଙ୍ଗରାଜ?
ମୁଁ ପ୍ରଥମରୁ କହିଛି, ପ୍ରଧାନମନ୍ତ୍ରୀ ହିସାବରେ ଯାହା କହିଛନ୍ତି ଠିକ କହିଛନ୍ତି, ତାଙ୍କ ସୀମା ସରହଦ ଭିତରେ ସେ କହିଛନ୍ତି, ଦେଶର ପ୍ରଧାନମନ୍ତ୍ରୀ ହିସାବରେ ତାଙ୍କର ଡାଇଲଗ ରଖିଛନ୍ତି।
ନା ନା,
ଅମିତ ଶାହ ଦଳୀୟ ସଭାପତି ହିସାବରେ ତାଙ୍କର ଡାଇଲଗ।
ଆପଣ କହିବା କଥା ଯେ ମୋଦି ଯେଉଁ ଉଦ୍ବୋଧନ ଦେଉଛନ୍ତି ଆପଣମାନଙ୍କୁ ଦଳୀୟ ସଭାରେ, ସେ ପ୍ରଧାନମନ୍ତ୍ରୀ ହିସାବରେ ଉଦ୍ବୋଧନ ଦେଉଛନ୍ତି?
ସମସ୍ତେ ଖୁସି। କାଲି ତ ଦେଖିଥିବେ ଖୁସିର ମାହୋଲ। କାଲି 5 ମିନିଟ ଭାଷଣ ଦେଇପାରିଲେନି, ଏତେ ଉନ୍ମାଦନା ହେଲା, ପୁରା ଜନସଭା ସମସ୍ତ ହାତ ଟେକିଦେଲେ। ତେଣୁ ସମସ୍ତେ ଖୁସି ଅଛନ୍ତି ଦଳୀୟ କର୍ମୀ, ତାଙ୍କର ଉନ୍ମାଦନା ବଢିଛି।
ଭାରତୀୟ ଜନତା ପାର୍ଟି କେବଳ ଖୁସି ରହିବ ତାଙ୍କ ପ୍ରଧାନମନ୍ତ୍ରୀ ଆସିବାରେ।
ବାରମ୍ବାର ଦେଶର ପ୍ରଧାନମନ୍ତ୍ରୀ ବାରମ୍ବାର ଓଡ଼ିଶା କୋଣ ଅନୁକୋଣ ବୁଲୁଛନ୍ତି।
ଏଥିରେ ରାଜ୍ୟବାସୀ ଖୁସି ହେଇନାହାନ୍ତି କି ଆପଣଙ୍କର ପାର୍ଟିର କାର୍ଯ୍ୟକର୍ତ୍ତା ସେଠି ଖୁସି ହେଇଛନ୍ତି। ଏଠି କଣ ସାଧାରଣ ଲୋକ ଖୁସି ହେଇଛନ୍ତି?
ସାଧାରଣ ଲୋକ ଖୁସି ହେଇଛନ୍ତି ଆଜ୍ଞା।
ନାଇଁ, ବିଲକୁଲ ହେଇନାହାନ୍ତି।
ଯାଆନ୍ତୁ ଗାଁକୁ ଦେଖିବେ ଆଜି ମହିଳା କୋଉ ସଂଖ୍ୟାରେ ଖୁସି ହେଇଛନ୍ତି।
ସାଧାରଣ ଲୋକ ଖୁସି ମୋଟେ ଆଜ୍ଞା କାହିଁକି ଖୁସି ହେବେ? ସାଧାରଣ ଲୋକଙ୍କର କଣ ପ୍ରୋବ୍ଲେମ ସମାଧାନ ପ୍ରଧାନମନ୍ତ୍ରୀ କରିଛନ୍ତି?
ଖୁସି ନ ହେଇଥିଲେ ପଞ୍ଚାୟତ ନିର୍ବାଚନରେ ଏତେ ସଂଖ୍ୟକ ଭୋଟ ଆମକୁ ମିଳିନଥାନ୍ତେ।
ଆପଣଙ୍କର କାର୍ଯ୍ୟକର୍ତ୍ତା ଖୁସି ହେଇଛନ୍ତି, ଆପଣ ମଧ୍ୟରେ ଗୋଟେ ଉନ୍ମାଦନା ଇଏ ହେଇଛି, ଜାଗତ କରିଛି
ନରେଶ ଭାଇ, ଖୁସି ନ ହେଇଥିଲେ ପଞ୍ଚାୟତ ନିର୍ବାଚନରେ ଏତେ ମହିଳା ଆମକୁ ଭୋଟ ଦେଇନଥାନ୍ତେ।
ଆଜ୍ଞା।
ଆଜି ଯୋଉଠି 30 ଜିଲ୍ଲା ପରିଷଦ ଅଧ୍ୟକ୍ଷ କଂଗ୍ରେସ ଦଖଲ କରିଥିଲା, ଆଜି 12ଟା ତା ହାତରୁ ଖସି ଯାଇଛି। ବିଜେଡି ଯେତେବେଳେ ଦଖଲ କରିଥିଲା ରାଜ୍ୟରେ 30 ଜିଲ୍ଲା ପରିଷଦର ଅଧ୍ୟକ୍ଷ ଆସନ, ଆଜି 12 ଜିଲ୍ଲା ତା ହାତରୁ ଖସିଛି। ମାନେ ନିଶ୍ଚିତ ରୂପେ ଲୋକ ବିକଳ୍ପ ଚିନ୍ତା କରିଛନ୍ତି ଭାରତୀୟ ଜନତା ପାର୍ଟିକି ଏବଂ ଭାରତୀୟ ଜନତା ପାର୍ଟି ସପକ୍ଷରେ ବର୍ତ୍ତମାନ ଲହର ସୃଷ୍ଟି ହେଇଛି। ନିଶ୍ଚିତ ରୂପେ 2019 ମସିହା ଏପ୍ରିଲ ମାସରେ ଯେଉଁ ନିର୍ବାଚନ ହେବ, ସେଥିରେ ଭାରତୀୟ ଜନତା ପାର୍ଟି ଜୟଯୁକ୍ତ କରିବ। ଓଡ଼ିଶାର ଜନତା କଡ଼ ନେଉଟିବା ଆରମ୍ଭ କରିଛନ୍ତି।
ନିଶ୍ଚିତ ଭାବରେ 120 ମିଶନ କାୟମ ହେବ। ନରେଶ ମହାନ୍ତି, ଜାତୀୟ କଂଗ୍ରେସ ଷ୍ଟାଟିଷ୍ଟିକ୍ସ କ'ଣ ମୋଦି ପରେ?
ଦେଖନ୍ତୁ, 120 ଭାରତୀୟ ଜନତା ପାର୍ଟି ସେ ନିଜର ତାଙ୍କର ମନଗଢ଼ା କାହାଣୀ, ସେ ନିଜେ ନିଜେ ଷ୍ଟ୍ରାଟେଜି ବନେଇଛନ୍ତି, ଆମେ 120 କରିବୁ। ବିଜୁ ଜନତା ଦଳ ମଧ୍ୟ ସିଏ କହୁଛି ଆମେ 120 କରିବୁ ଏବଂ ସେଥିରେ କଂଗ୍ରେସ ପାର୍ଟି ତା ସେଇ ଯେଉଁ ଦୁଇ ଜଣ ଦୁଇ ପାର୍ଟିର ତାଙ୍କର ଇଣ୍ଟରନାଲ ପାର୍ଟିର ଯେଉଁ ଷ୍ଟ୍ରାଟେଜି, ଇଲେକ୍ସନ ଷ୍ଟ୍ରାଟେଜି ଏବଂ ନିର୍ବାଚନ ସ୍ଥିତି କ'ଣ ରହିବ, ସିଏ ତା ଭିତରେ ଆମେ ପଶିବାର ନାହିଁ। ଆମେ ନିଜ ସ୍ଥିତି, ଭାରତବର୍ଷରେ ଲୋକ କଂଗ୍ରେସ ଆଡ଼କୁ ଆସିଲେଣି, ଯେଉଁ ପ୍ରୋବ୍ଲେମ ଥିଲା ଆଉ ନାହିଁ ଆଜିକା ଡେଟ୍ରେ। ଏବଂ ତିନି ତିନିଟା ନିର୍ବାଚନ ଯେଉଁ ହେଲା, ଏଥିରୁ ଜାଣିପାରିଛନ୍ତି, ସ୍ପଷ୍ଟ ଜଣାପଡ଼ିଛି ଡିମନିଟାଇଜେସନ, ସରକାରର ଯେଉଁ ବିଫଳତା 4.5 ବର୍ଷର ମୋଦି ସରକାରଙ୍କର, ମୋଦି ସରକାର ଫଲ୍ସ କମିଟମେଣ୍ଟ ଏବଂ ସରକାରର ଯେତେ ପ୍ରକାର ସ୍କିମ୍ ଫ୍ଲପ୍ ହେଇଛି, ଲାଇକ୍ ଆପଣଙ୍କର ଯଦି ଦେଖିବେ ମୁଦ୍ରା ଋଣ ଯେଉଁ ସ୍କିମ୍ ଦିଆହେଇଥିଲା, ମୁଦ୍ରା ଲୋନ୍ ବ୍ୟାଙ୍କରେ, ଏବଂ ତାର ମଧ୍ୟ ମିସୟୁଜ୍ ହେଲା ଏବଂ ତାକୁ ଯେଉଁ ରେଟ୍ରେ କହୁଥିଲେ, ପ୍ରଚାର ପ୍ରସାର କଲେ ଡେଲି ଖବରକାଗଜରେ ଯେ ପ୍ରତ୍ୟେକ ଗରିବ ଲୋକ ବିନା କାଗଜରେ ଆମେ ତାଙ୍କୁ ଦେଇଦେବୁ, ସେଇଟା ସବୁ ମିଛ।
କିନ୍ତୁ ଆପଣଙ୍କର ବହୁତ ଏମଏଲ ଦଳ ଛାଡ଼ିବେ ବୋଲି
ମୋର ସାଙ୍ଗ ମ୍ୟାନେଜର ଯେଉଁ ଲୋନ୍ ଦିଆହେଉଛି ସବୁ ଆମେ ଜାଣିଛୁ କେମିତି କାମ କାଗଜପତ୍ର ମାଧ୍ୟମରେ ସେ ଦିଆହେଉଥିଲା। ତେଣୁ ଏଇଭଳିଆ ଯେତେ ଷ୍ଟାର୍ଟଅପ୍ ଇଣ୍ଡିଆ ଯାହା ପ୍ରୋଜେକ୍ଟ କଲେ, ପ୍ରତ୍ୟେକ ମାସ ମେକ୍ ଇନ୍ ଇଣ୍ଡିଆ ଯାହା ବି କଲେ, ସବୁ ମୋଟାମୋଟି ଫଲ୍ସ ହେଇଛି ବୋଲି ଲୋକ ଉଦ୍ବୁଦ୍ଧ କଲେ ଏବଂ ଭାରତବର୍ଷରେ ତିନି ତିନିଟା ରାଜ୍ୟରେ ସେମାନେ ଫେଲୁଅର ହେଲେ। ଆଉ କିଛି କାରଣ ନାହିଁ। ଯଦି ସଫଳ ପ୍ରଧାନମନ୍ତ୍ରୀ, ସଫଳ ପାର୍ଟି, ତାହେଲେ ଲୋକ କାହିଁକି ବାହାର ରଖିଲେ ଏବଂ ତାର ମେନ୍ ମେନ୍ ବଡ଼ ବଡ଼ ରାଜ୍ୟ? ଏବଂ ସେଥିରୁ ସ୍ପଷ୍ଟ ଜଣାପଡ଼ିଲାଣି ମୋଦିଙ୍କ ଆଉ ଲହରୀ ନାହିଁ ଏବଂ ମୋଦିଙ୍କ ଫେଭରରେ ଭୋଟ ନାହିଁ, କାମ କରିବ ନାହିଁ।
ମୋଦି ମ୍ୟାଜିକ୍ କାମ କରୁନି,
ସେ ନିଜେ ନିଜେ ହତ୍ୟା ହେଇଗଲେ। ଯଦି ତାଙ୍କର ଭଲ କାମ ଥିଲା ପୁଣି NDA 2 ହେଇଥାନ୍ତା, ହେଇପାରୁନି କାହିଁକି? ପ୍ରୋବ୍ଲେମ ଆସିଲାନି କାହିଁକି? ବିରୋଧର ସମ୍ମୁଖୀନ ହେଉଛନ୍ତି କାହିଁକି? ଆଉ ତାଙ୍କ ସଭାରେ କାହିଁକି ଲୋକ ହେଉନାହାନ୍ତି? ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଲୋକ ରିଜେକ୍ଟ କରିଦେଲେଣି ଏବଂ ସେଇଟା ନିଶ୍ଚିତ ପ୍ରତିଫଳନ ହେବ ପାର୍ଲାମେଣ୍ଟ ଇଲେକ୍ସନରେ। ଏ ଅଳ୍ପ ଦିନ ରହିଲା, ଆପଣମାନେ ବି ଜାଣିବେ, ଏପ୍ରିଲ ମାସ ପୁଣି କହିବି। ତେଣୁ ସରକାର ବୁହାବାଣ ମାରୁଛି ଏବଂ ରାଜ୍ୟରେ ମଧ୍ୟ ସ୍ପଷ୍ଟ, ମୁଁ ଯେଉଁ କଥା ବାରମ୍ବାର କହୁଛି, ମୁଁ କହୁନି, ସମସ୍ତେ କହୁଛନ୍ତି ଏବଂ ନବୀନ ପ୍ରତି ତାଙ୍କର ପ୍ରୀତି ଅଛି, ସେ ପ୍ରୀତି ମଧ୍ୟ ଆଗାମୀ ଇଲେକ୍ସନରେ ଜଣାପଡ଼ିବ, ତାଙ୍କ ସାଙ୍ଗରେ ରହି କାମ କରିବେ। ଏସବୁ କଥା ସେଥିରେ ଭାବିବାର କିଛି ନାହିଁ। କଂଗ୍ରେସ ଏକାକୀ ଲଢ଼ିବ, କଂଗ୍ରେସ କାହା ସାଙ୍ଗରେ ରହିବନି, ବିଶେଷ କରି ଆମ ରାଜ୍ୟରେ। ଅନ୍ୟ ରାଜ୍ୟରେ କେଉଁଠି କୋଆଲିସନ୍ ହେବ ମୁଁ କହିପାରିବିନି। ଆମ ରାଜ୍ୟରେ ଗଠବନ୍ଧନ ହେବାର ନାହିଁ, ସିଙ୍ଗିଲ ପାର୍ଟି ହିସାବରେ ଲଢ଼ିବ ଏବଂ ଆମ ସଭାପତି ଦୃଢ଼ ଅଛନ୍ତି, ସନ୍ତୁଷ୍ଟ ଅଛନ୍ତି, କାମ ବି ଡେଲି କରୁଛନ୍ତି, ଦିନରେ 5ଟା ସଭା କରୁଛନ୍ତି ଏବଂ ଲୋକ ଆମ ଆଡ଼କୁ ଆସୁଛନ୍ତି, ଆମ ଫେଭରରେ ଭୋଟ ହେବ। ତେଣୁ ମୁଁ କହିପାରିବିନି କେତେ ସିଟ୍ ହେବ, କ'ଣ ହେବ, କିନ୍ତୁ ନିଶ୍ଚିତ କଂଗ୍ରେସର ରେଜଲ୍ଟ ଓଡ଼ିଶାରେ ଭଲ ହେବ।
ମାନେ ବିଜେପି ଠୁ ଭଲ କରିବେ ବୋଲି ଆପଣ ଆଶା?
ମୁଁ ସେଇଟା ବିଜେପି ଠାରୁ ଭଲ କରିବ କି ବିଜେଡି ଠାରୁ କରିବ, ସେଇଟା ସମୟ କହିବ, ଇଲେକ୍ସନ ସମୟରେ କହିବ। କିନ୍ତୁ ଆମେ ନିଶ୍ଚିତ ଜିତିବା ପାଇଁ ଆମେ ନିର୍ବାଚନରେ ଲଢ଼ିବୁ ଏବଂ ଜିତିବା ପାଇଁ ଯେତେ ପ୍ରକାର ଚେଷ୍ଟା ଆମେ କରିବୁ।
ନିଶ୍ଚିତ ଭାବରେ ଶ୍ରୀରଞ୍ଜନ ମଙ୍ଗରାଜ, ମୋଦି ମ୍ୟାଜିକ୍ କାମ କରୁନି, ତାର ପ୍ରତିଫଳନ ହେଉଛି ତିନୋଟି ଷ୍ଟେଟ୍, ହିନ୍ଦୀ ରାଷ୍ଟ୍ର ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ।
ଶୁଣନ୍ତୁ ଭାଇ, ଯୋଉ କଥା ନା କହିଲେ ଏଠି ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନର କଥା ମୁଁ କହୁଛି। ସାରା ଭାରତ ବର୍ଷର ଗୋଟେ ଟ୍ରେଣ୍ଡ ଚାଲିଛି ଯୋଉଠି 15 ବର୍ଷରୁ ଉର୍ଦ୍ଧ୍ୱ ସରକାର ରହିଛି। ଆପଣଙ୍କର ନର୍ଥ ଇଷ୍ଟରେ ସମସ୍ତ ରାଜ୍ୟରେ ଆପଣ 10ରୁ 15 ବର୍ଷ ଧରି ଶାସନ କରିଥିଲେ, ସଫା ପୁରା ନର୍ଥ ଇଷ୍ଟରେ 8ଟା ଯାକ ରାଜ୍ୟରେ କଂଗ୍ରେସ ବିଲୁପ୍ତ ହେଲା, ସେଠି ଲୋକ ପରିବର୍ତ୍ତନ ଚାହିଁଲେ।
ନାଇଁ, ଆପଣ ଯଦି ଜାଣିଥିଲେ ନର୍ଥ ଇଷ୍ଟରେ
ଆପଣ ପଶ୍ଚିମବଙ୍ଗରେ 35 ବର୍ଷ,
ଆପଣ ଠିକ ଅଛି।
ଆପଣ ପରାଜୟ ହେବେ ବୋଲି, ତାହେଲେ କାହିଁକି ଅମିତ ଶାହଙ୍କ ଗ୍ରସ୍ତ,
35 ବର୍ଷ,
ନାଇଁ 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 ନାଇଁ, ନର୍ଥ ଇଷ୍ଟ ଆପଣ ଦେଖନ୍ତୁ ଆଜିକା ଡେଟ୍ରେ
କାହିଁକି ନରେନ୍ଦ୍ର ମୋଦିଙ୍କ ଗ୍ରସ୍ତ?
ୱେଷ୍ଟବେଙ୍ଗଲରେ 35 ବର୍ଷ ପରେ ସରକାର ବଦଳେଇଲେ ଲୋକ।
ଶାରଦା ବାବୁ ନର୍ଥ ଇଷ୍ଟ କଥା କହିଲେ ଭାଇ, ବଢିଆ କଥା କହିଲେ। ନର୍ଥ ଇଷ୍ଟରେ ବର୍ତ୍ତମାନ ଯୋଉ ଆସାମର ଯୋଉ ସ୍ଥିତି ବିଜେପିର, ଯୋଉ ବିଜେପି ଯୋଉ ଭଳିଆ ଅବସ୍ଥାରେ ବର୍ତ୍ତମାନ ଅଛି, ବର୍ତ୍ତମାନ
ମତେ ଟିକେ କହିବାକୁ ଦିଅନ୍ତୁ, ମତେ କହିବାକୁ ଦିଅନ୍ତୁ।
ହଁ, ନିଶ୍ଚୟ ନିଶ୍ଚୟ, ହଁ, ଠିକ।
ନର୍ଥ ଇଷ୍ଟ ମହାରାଷ୍ଟ୍ର ସ୍ପଷ୍ଟ କରିଦେଲେଣି, ଦି ଦିଟା
ଆପଣ କହିବେ, ଆପଣ ପରେ କହିବେ,
ଆପଣଙ୍କ ଦେଇପାରିବେ
ରାଜ୍ୟ ପୁଣି କଂଗ୍ରେସ ଫେଭର ହବ।
ଆପଣ ୟା ପରେ କହିବେ। ମୁଁ କହୁଛି ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନର କଥା କହୁଛି।
ଶ୍ରୀରଞ୍ଜନ ମଙ୍ଗରାଜ।
ସେଠି 15 ବର୍ଷ ଧରି ଧାରାବାହିକ ଭାବରେ ସରକାର ଥିଲା।
ଆଜ୍ଞା, ରାଇଟ୍।
ଯେତେବେଳେ ଗୋଟେ ଟ୍ରେଣ୍ଡ ଆରମ୍ଭ ହେଇଛି, ୱେଷ୍ଟବେଙ୍ଗଲରେ 35 ବର୍ଷର କମ୍ୟୁନିଷ୍ଟ ଶାସନକୁ ଲୋକ ପରିବର୍ତ୍ତନ କଲେ, ତ୍ରିପୁରାର 20 ବର୍ଷର କମ୍ୟୁନିଷ୍ଟ ଶାସନକୁ ଲୋକ ପରିବର୍ତ୍ତନ କଲେ, ନର୍ଥ ଇଷ୍ଟରେ 10 ବର୍ଷ, 15 ବର୍ଷ, 20 ବର୍ଷ ଧରି କଂଗ୍ରେସ ଥିଲା, ତାକୁ ପରିବର୍ତ୍ତନ କଲେ। ତେଣୁ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ଆମେ ଭଲ ଶାସନ ଦେଇନଥିଲୁ ତ ଏଠି ଯେମିତି 20 ବର୍ଷ ଧରି ଗୋଟେ ଧାରାବାହିକ ଭାବରେ ସରକାର ରହୁଛି।
ଆପଣ ଭଲ ଶାସନ ଦେଇନଥିଲେ?
ଭଲ ଶାସନ ଦେଇନଥିଲୁ 15 ବର୍ଷ, କାହିଁକି ଆମକୁ ଲୋକ ସେଠି ଦେଇଥିଲେ? ଆଉ ଯୋଉଠି ବିପର୍ଯ୍ୟୟ ହବ ଦଳର, ସେଠି ମୁଖ୍ୟମନ୍ତ୍ରୀ ଦୁଇ ଦୁଇଟି ଆସନ ହାରିବ। କିନ୍ତୁ ଆମର ତିନୋଟି ଯାକ ମୁଖ୍ୟମନ୍ତ୍ରୀ 30,000 ଉର୍ଦ୍ଧ୍ୱ ଭୋଟରେ ଜିତିଛନ୍ତି। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ରମଣ ସିଂ ହୁଅନ୍ତୁ, ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ହୁଅନ୍ତୁ, ରାଜସ୍ଥାନର ବସୁନ୍ଧରା ରାଜେ ସିନ୍ଧିଆ। ସରକାରର ବିପର୍ଯ୍ୟୟ ବା ଦଳର ବିପର୍ଯ୍ୟୟ ବେଳେ ମୁଖ୍ୟମନ୍ତ୍ରୀ ହାରନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ଜିତିଛନ୍ତି ଭୋଟ
ଦେଖନ୍ତୁ, ଗୋଆ ମଣିପୁର ଅରୁଣାଚଳ
ମୋର ଗୋଟେ
ପରସେଣ୍ଟେଜରେ, ଭୋଟ
ଗୋଆ ମଣିପୁର
ପ୍ରଶ୍ନ
ପରସେଣ୍ଟେଜରେ ଆମେ ଜିତିଛୁ,
ଭଳିଆ
ଶ୍ରୀଯୁକ୍ତ ମଙ୍ଗରାଜ,
ଲୋକ ପରିବର୍ତ୍ତନ
କଂଗ୍ରେସ ଦଳ
ଶ୍ରୀଯୁକ୍ତ ମଙ୍ଗରାଜ,
ଚାହିଁଛନ୍ତି।
ମମତା ବାନାର୍ଜୀ କାମ କରିବ।
4.5 ବର୍ଷର ସରକାର ହେଉଛି ନରେନ୍ଦ୍ର ମୋଦି ସରକାର, 4.5 ବର୍ଷର ସରକାର, 4.5 ବର୍ଷର ବିକାଶ ସାରା ଭାରତ ବର୍ଷରେ ନାରା ଦଉଛନ୍ତି ନରେନ୍ଦ୍ର ମୋଦି, କିନ୍ତୁ ଛତିଶଗଡ଼ରେ ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ କଥା ଦେଖନ୍ତୁ, ତିନୋଟି ଷ୍ଟେଟ୍ରେ ଆପଣଙ୍କର ସରକାର ରହିଲା ନାହିଁ, ଆପଣଙ୍କର ଆଶା ଭରସା ତୁଟିଲା।
15 ବର୍ଷ ପରେ ଲୋକ ପରିବର୍ତ୍ତନ ଚାହିଁଛନ୍ତି ଆଜ୍ଞା। ନିଶ୍ଚିତ ନରେନ୍ଦ୍ର ମୋଦିଙ୍କର ବିକଳ୍ପ ବର୍ତ୍ତମାନ କିଏ ସେ ଠିଆ ହେଲାଣି କି?
କିନ୍ତୁ ଆପଣ କହୁଛନ୍ତି ଯେ ଆପଣ ଭଲ ଶାସନ ଦେଇଛନ୍ତି, କିନ୍ତୁ ଏ ଯେଉଁ 4.5 ବର୍ଷର ବିକାଶକୁ ବିଶ୍ୱାସ କଲେନି ଛତିଶଗଡ଼।
ନାଇଁ, କେବଳ କେନ୍ଦ୍ର ଶାସନଟା କ'ଣ ଯେ ସବୁ ରାଜ୍ୟର ଫୋକସ୍ ପଡ଼ିବ? ରାଜ୍ୟ ସରକାରର କିଛି ଗୁଣ ଗାରିମା, ତାର ଆଣ୍ଟି ଇନକମ୍ କିଛି ନାହିଁ ବୋଲି ଭାବୁଛନ୍ତି ଆପଣ ରାଜନୀତିରେ? ରାଜ୍ୟ ସରକାର ତାହେଲେ କିଛି ନୁହଁ, ସବୁ କେନ୍ଦ୍ର ସରକାରକୁ ନେଇକି ସାରା ଭାରତ ବର୍ଷ ନିର୍ବାଚନ ହବ? ରାଜ୍ୟ ବିଧାନସଭାର ନିର୍ବାଚନ ନରେନ୍ଦ୍ର ମୋଦି, ରାହୁଲ ଗାନ୍ଧୀଙ୍କର ପ୍ରତିଫଳନ ଆସିବ କି?
ଆପଣଙ୍କର ନରେନ୍ଦ୍ର ମୋଦି ମ୍ୟାଜିକ ମୋର
ନରେନ୍ଦ୍ର ମୋଦିଙ୍କ ବିକାଶ ଆସେ ନା? ଏଠି କାଲି ଓଡ଼ିଶା ବିଧାନସଭାର ଯୋଉ ନିର୍ବାଚନ ହବ, ଏଠି ନବୀନ ପଟ୍ଟନାୟକ ନରେନ୍ଦ୍ର ମୋଦି ଲଢେଇ ହବ କି? ଏଠି ନବୀନ ପଟ୍ଟନାୟକ ବିରୁଦ୍ଧରେ, ଏଠି ନବୀନ ପଟ୍ଟନାୟକ ସପକ୍ଷରେ ଜନମତ ଯିବ ନା ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଜନମତ ଯିବ? ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକଳାପକୁ ନେଇକି ନିର୍ବାଚନ ଲଢା ହେବ କି ଓଡ଼ିଶା ବିଧାନସଭାର?
ନା, କିନ୍ତୁ ଆପଣ ଓଡ଼ିଶାରେ ତ ବିକାଶ, ନରେନ୍ଦ୍ର ମୋଦିର ବିକାଶ କହୁଛନ୍ତି।
ତେଣୁ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କାଉଣ୍ଟ କରିକି ନିର୍ବାଚନ।
ଆପଣ ତ ବିକାଶ କେବେ କହୁନାହାନ୍ତି ଧର୍ମେନ୍ଦ୍ର ପ୍ରଧାନର ବିକାଶ, ଆପଣ କେବେ କହୁନାହାନ୍ତି ଯେ ବସନ୍ତ ପଣ୍ଡାର ବିକାଶ, ଆପଣ ସବୁବେଳେ ନରେନ୍ଦ୍ର ମୋଦିର ବିକାଶ।
ନାଇଁ, ହଁ, କେନ୍ଦ୍ରରେ ଆମର ସରକାର ଅଛି, ଆମର ଯାହା କର୍ତ୍ତବ୍ୟ କରିବା କଥା ଓଡ଼ିଶା ପାଇଁ ଆମେ ତାହା କରିଛୁ।
ଯଦି ଆପଣ କହୁଛନ୍ତି ନବୀନ ପଟ୍ଟନାୟକଙ୍କ ସହିତ ଆପଣଙ୍କର ପ୍ରଧାନମନ୍ତ୍ରୀଙ୍କ ଲଢ଼େଇ ହେବ ନାହିଁ, ତ ଆପଣ କାହିଁକି ବସନ୍ତ ପଣ୍ଡାଙ୍କର ବିକାଶ କଥା କହୁନାହାନ୍ତି? ଆପଣ କାହିଁକି ଧର୍ମେନ୍ଦ୍ର ପ୍ରଧାନଙ୍କ ବିକାଶ କଥା କହୁନାହାନ୍ତି? ଆପଣ କାହିଁକି ନରେନ୍ଦ୍ର ମୋଦିଙ୍କୁ ସାମିଲ କରୁଛନ୍ତି? ନରେନ୍ଦ୍ର ମୋଦିଙ୍କୁ ଲଗାତାର ତିନି ତିନି ଥର ପ୍ରୋଗ୍ରାମ କାହିଁକି କରୁଛନ୍ତି?
ଶୁଣନ୍ତୁ, ଓଡ଼ିଶାରେ ଆମେ ଶାସନ ନେଉଛୁ କି? ଓଡ଼ିଶାରେ ଶାସନ ନେଉଛୁ, କାହା ବିକାଶ କଥା କହିବୁ? କେନ୍ଦ୍ର ସରକାର ଯେତିକି ଓଡ଼ିଶା ପାଇଁ କରୁଛୁ ସେ କଥା କହିବୁନି? କେନ୍ଦ୍ର ସରକାରର ବିକାଶର ମାଧ୍ୟମ ଧର୍ମେନ୍ଦ୍ର ପ୍ରଧାନ, ସେ କଥା କହିବୁନି? ଆଉ କ'ଣ କହିବ କଥା? ଏଠି ଆଉ ବସନ୍ତ ପଣ୍ଡା କ'ଣ ନା ସୁରେଶ ପୂଜାରୀ କରିବେ କି ବସନ୍ତ ପଣ୍ଡା କରିବେ କି ବିକାଶ? ସେ ଦଳର କଥା ବୁଝିବେ। ତେଣୁ ଦଳ ସରକାରର ବିକାଶ କରିବା ପାଇଁ ତାଙ୍କର ପ୍ରତିନିଧି ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ଜୁଏଲ ଓରାମ ଅଛନ୍ତି, ସିଏ ତାଙ୍କର ଯଥେଷ୍ଟ କାମ କରୁଛନ୍ତି। ବାକି ନିଜେ ନରେନ୍ଦ୍ର ମୋଦି ଓଡ଼ିଶା ପାଇଁ ଯାହା ତାଙ୍କର ପ୍ୟାକେଜ ଘୋଷଣା କରିଛନ୍ତି ଏବଂ କାମ କରୁଛନ୍ତି, ତାକୁ ନେଇକି ନିର୍ବାଚନ ଲଢ଼ିବୁ ଆମେ।
ଠିକ୍ ଅଛି, ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ନରେଶ ମହାନ୍ତି, ମୋର ଶେଷ ପ୍ରତିକ୍ରିୟା, କାହିଁକିନା ଆମ ହାତରେ ସମୟ କମ୍ ଅଛି, ଶେଷ ପ୍ରତିକ୍ରିୟା ଦେବୁ। ନରେନ୍ଦ୍ର ମୋଦିଙ୍କ ଗସ୍ତ ପରେ ରାଜ୍ୟ ରାଜନୀତିର ହଟଚମକ, ଆସନ୍ତା 25ରେ ଆସୁଛନ୍ତି ଆପଣଙ୍କର ରାହୁଲ ଗାନ୍ଧୀ, ନିଶ୍ଚିତ ଭାବରେ ତା ପୂର୍ବରୁ 18 ତାରିଖ ଅମିତ ଶାହା। ରାଜ୍ୟ ରାଜନୀତି ଓଡ଼ିଶା ଫୋକସ୍ରେ ସମସ୍ତେ ଦେଖନ୍ତୁ, ଆପଣଙ୍କର ପୂର୍ବ ଭାରତର ବିକାଶ ନରେନ୍ଦ୍ର ମୋଦି, ଭାରତୀୟ ଜନତା ପାର୍ଟି, ଆପଣଙ୍କର ମଧ୍ୟ ଯେଉଁ ଦାବା ରହିଛି ଜାତୀୟ କଂଗ୍ରେସର, ଆପଣଙ୍କର ମଙ୍ଗ ଧରିଛନ୍ତି ନିରଞ୍ଜନ ପଟ୍ଟନାୟକ, ୟାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ସ୍ୱାଭାବିକ ଭାବେ ଯେତେବେଳେ ନିର୍ବାଚନ ପାଖେଇ ଆସେ, ସବୁ ଦଳର ନେତାମାନେ ରାଜ୍ୟ ନିର୍ବାଚନ ଉପରେ ଫୋକସ୍ କରିଥାନ୍ତି। ସେଇଭଳି ଭାରତୀୟ ଜନତା ପାର୍ଟି ତାର ଷ୍ଟ୍ରାଟେଜିରେ ସିଏ ଇଲେକ୍ସନ କେମିତି ଲଢ଼ିକି ଜିତିବେ ସେ ବି ଅଛନ୍ତି, ବିଜୁ ଜନତା ଦଳ ଅଛି ଏବଂ ଆମେ ମଧ୍ୟ ନିର୍ବାଚନ ଷ୍ଟ୍ରାଟେଜି ପ୍ଲାନ୍ ପ୍ରୋଗ୍ରାମ ବନେଉଛୁ ନିର୍ବାଚନ ଜିତିବା ପାଇଁ।
ହୁଁ
ସେମିତି ଆମର ମଧ୍ୟ ରାଷ୍ଟ୍ରୀୟ ସଭାପତି ଗସ୍ତ କରିବେ, ଆସିବେ, ତା ପାଇଁ ସ୍ୱାଭାବିକ କଥା। ସମସ୍ତେ ଯେମିତି ଲାଗିଛନ୍ତି ଆମେ ବି ଲାଗିବୁ ଏବଂ ଆମେ ସମସ୍ତେ ଚେଷ୍ଟା କରିବା ନିଜ ନିଜ ଦଳକୁ କେମିତି ଜିତିବା ପାଇଁ।
ହୁଁ ହୁଁ
ଏବଂ ତା ଭିତରେ ଆମର ଉଦ୍ଦେଶ୍ୟ ରହିବା ଦରକାର, ଆମେ ଜିତିବା ସାଙ୍ଗରେ ଯେଉଁ ପ୍ରତିଶ୍ରୁତି ଦେବୁ ସେ ପ୍ରତିଶ୍ରୁତି ପାଳନ ହେଉଛି କି ନାହିଁ।
ହୁଁ ହୁଁ
ଏବଂ କଂଗ୍ରେସ ଯେତେବେଳେ ଯେଉଁଠି ପ୍ରତିଶ୍ରୁତି ଦେଇଛି, ସବୁବେଳେ ଯେତେବେଳେ ସରକାର କେନ୍ଦ୍ରକୁ ଆସିଛି ଏବଂ ରାଜ୍ୟରେ ମଧ୍ୟ ବିଗତ 95 ସରକାରରେ ମଧ୍ୟ ପ୍ରତିଶ୍ରୁତି ସବୁବେଳେ ରଖିଥାଏ, କିନ୍ତୁ ଯେଉଁଟାକି ଭାରତୀୟ ଜନତା ପାର୍ଟି ମୋଦି ସରକାର ରଖିପାରିଲା ନାହିଁ ବୋଲି ଲୋକ ତାଙ୍କୁ ଚାହୁଁନାହାନ୍ତି।
ହୁଁ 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 ହୁଁ
ଏବଂ ଆମେ ଆପ୍ରାଣ ଚେଷ୍ଟା କରିବୁ ଆଜି ରାହୁଲ ଗାନ୍ଧୀ ଯେତେବେଳେ ଯେଉଁଠି ଯାଇକି ଭାଷଣ ଦେବେ ଏବଂ ଯେଉଁ ଭାଷଣର ଯାହା କମିଟମେଣ୍ଟ କରୁଛନ୍ତି ତାଙ୍କ ଭାଷଣରେ, ଏବଂ ତାକୁ ମଧ୍ୟ ସରକାର ଆସିଲେ ଆମେ ରଖୁଛୁ। ଏବଂ ଭେରି ରିସେଣ୍ଟ ତିନି ତିନିଟା ରାଜ୍ୟରେ କୃଷି ଋଣ ଛାଡ଼ କଥା କହିଥିଲେ, ସାଙ୍ଗେ ସାଙ୍ଗେ କଲେ, ଆସିକି ସେ ଗଙ୍ଗା ଜଳ ଛୁଇଁ କହିଲେ, ଆସିକି କରିଲେ। ସେମିତି ଏଠି କରନ୍ତୁ, ମୋଦି ଯଦି ଆସୁଛନ୍ତି ରାଜ୍ୟକୁ ସ୍ୱାଗତ କଥା, ଆସନ୍ତୁ, ବାରମ୍ବାର ଆସନ୍ତୁ ଦେଶର ପ୍ରଧାନମନ୍ତ୍ରୀ। କିନ୍ତୁ ଆମର ଗରିବ ରାଜ୍ୟ ଯେମିତି ଅବସ୍ଥାରେ ଅଛି, ସେ ରାଜ୍ୟର ପରିବର୍ତ୍ତନ ଯଦି କରିବେ ଆମେ ମଧ୍ୟ ମୋଦିଙ୍କୁ ଧନ୍ୟବାଦ ଦେବୁ, କଂଗ୍ରେସ ପାର୍ଟି ଧନ୍ୟବାଦ ବି ଦେବ ଯେ ହଁ, ଭାରତୀୟ ଜନତା ପାର୍ଟିର ସଭାପତି ଇଏ ପ୍ରଧାନମନ୍ତ୍ରୀ ଆସିକି ଆମକୁ ଗୋଟେ ଯେଉଁ କମିଟମେଣ୍ଟ କରିଥିଲେ ଏବଂ ପ୍ରତିଶ୍ରୁତି ରଖିଲେ ଏବଂ ରଖିବା ଉଚିତ। ରଖିଲେ ଗଣତନ୍ତ୍ରରେ ଲୋକଙ୍କର ଗୋଟେ ରାଜନୈତିକ ଦଳ ପ୍ରତି ଏବଂ ନେତା ପ୍ରତି ଗୋଟେ ବିଶ୍ୱାସ ରହିବ, ନହେଲେ ଗୋଟେ ଅବିଶ୍ୱାସୀ ସୃଷ୍ଟି ହେବ, ପଲିଟିକ୍ସକୁ ଲୋକ ଘୃଣା କରିବେ ଏବଂ ଗଣତନ୍ତ୍ରରେ ଗୋଟେ ନଷ୍ଟ ହେଇଯିବ, ଗଣତନ୍ତ୍ର ଯେଉଁ ଜିନିଷ ଦେଶରେ ରହିବନି।
ହୁଁ
ଏବଂ ସେଇ ଜିନିଷ ମୋଦି କରିବା ଉଚିତ।
ହୁଁ ନା ନା,
ମୁଁ ଭାଇଙ୍କ ମାଧ୍ୟମରେ ଏ ମେସେଜ ଦେବାକୁ ଚାହୁଁଛି, ଯଦି ପ୍ରତିଶ୍ରୁତି ଦେଉଛନ୍ତି କାର୍ଯ୍ୟକାରୀ ହେବା ଦରକାର, ଏତିକି ମୋର ରିକ୍ୱେଷ୍ଟ।
ନାଇଁ, ଆପଣଙ୍କର 25 ତାରିଖ ଆସିବେ
ଆଜି ଆସିବେ ରାହୁଲ ଗାନ୍ଧୀ ଆସିବେ, ତା ପାଇଁ ଆମେ ବିଭିନ୍ନ ରକମର ପ୍ରିପାରେଟରୀ ମିଟିଂ ଚାଲିଛି, ସଭା ଚାଲିଛି, ଛୋଟ ଛୋଟ ମିଟିଂ କରିକି।
ରାହୁଲ ଗାନ୍ଧୀ ଆସିବେ, କିନ୍ତୁ ଆପଣଙ୍କର ପାଞ୍ଚ ପାଞ୍ଚ ବିଧାୟକ, ଟାଣୁଆ ବିଧାୟକ ମାନେ ଦଳ ଛାଡ଼ିବା,
ନାଇଁ, 5 ବିଧାୟକ ଯିବେ ବୋଲି, 1 ବିଧାୟକ ଯିବେ ବୋଲି ଆପଣଙ୍କ ପାଖରେ ସେ ଖବର, ଆପଣ ମିଡ଼ିଆ, ସୋସିଆଲ ମିଡ଼ିଆ ବିଭିନ୍ନ ବୁମେରାଙ୍ଗ କରୁଛି। ମୁଁ କାହିଁ ଜାଣିନି ନବ ଦାସ ଯାଉଛନ୍ତି କ'ଣ କରୁଛନ୍ତି, ସେ କଥା ଆପଣମାନେ ପ୍ରଚାର ପ୍ରସାର କରୁଛନ୍ତି।
ତାରା ବାହିନୀପତିଙ୍କ ନାଁ ବି ଆସୁଛି, ଯୋଗେଶ ସିଂଙ୍କ ନାଁ ବି ଆସୁଛି,
ନାଇଁ, ପ୍ରଚାର ପ୍ରସାର ତ ସୋସିଆଲ ମିଡ଼ିଆ ବହୁତ ପ୍ରଚାର ପ୍ରସାର ବହୁତ ଜିନିଷ ମିଛ ବୁମେରାଙ୍ଗ କରେ। ତେଣୁ କେତେଟା କେତେ ଦୂର ସତ୍ୟ କେତେ ଦୂର ମିଛ ସେଟା ସମୟ କହିବ। ଯଦି ସେ ଯିବାର ଥିବ ସେ ସେଇଦିନ ହିଁ ସମୟ କହିବ କେଉଁ ଦିନ ଯିବେ। 24ରେ କହୁଛନ୍ତି ଯିବେ, ମୁଁ ଭାବୁଛି ସେ ଯିବେନି, ମୁଁ ଭାବୁଛି
ଏକଜୁଟ ହେଇ ଆପଣ ରହିବେ ଆଉ 19 ନିର୍ବାଚନ ଲଢ଼ିବେ।
ରହିବେ। ଆଉ ଯଦି ସେ ଭାବିଥାନ୍ତି ମାଇଣ୍ଡ ଭଙ୍ଗ କରିଥାନ୍ତି ସେ ଯିବେ, ଦଳର ବି କିଛି ଫରକ ପଡ଼ିବନି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀ ରଞ୍ଜନ ମଙ୍ଗରାଜ। ଶେଷ ପ୍ରତିକ୍ରିୟା ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ମୋଦିଙ୍କ ଗସ୍ତ ପରେ କେତେ ମଜବୁତ ଭାରତୀୟ ଜନତା ପାର୍ଟି, କେତେ ପ୍ରସ୍ତୁତ ଆସନ୍ତା ଏପ୍ରିଲ ନିର୍ବାଚନ ଲଢ଼ିବା ପାଇଁ, ଆଉ କେତେ ସଂଗଠିତ ଆପଣମାନେ, ଆଉ କେତେ ଆପଣଙ୍କ ମନରେ ଉତ୍ସାହ?
ନିଶ୍ଚିତ ରୂପେ ମୋଦି
ଆଉ 25 ତାରିଖ ଆପଣ ଆସୁଛନ୍ତି, ଆପଣଙ୍କର ଚିରଚରିତ୍ର ଶତ୍ରୁ ଯିଏକି ସାରା ଭାରତବର୍ଷରେ ଜାତୀୟ କଂଗ୍ରେସର ନେତା ଯିଏକି ଅଛନ୍ତି ରାହୁଲ ଗାନ୍ଧୀ, ଆକୁ ନେଇ ଆପଣ କେତେ ପ୍ରସ୍ତୁତ ଅଛନ୍ତି? ଆକୁ ନେଇ ଆପଣଙ୍କ ଉପରେ ପ୍ରଭାବ ପଡ଼ିବ ନା ନାହିଁ ଓଡ଼ିଶାରେ?
ମୋଦିଙ୍କ ଫୋକସରେ ଓଡ଼ିଶା ଅଛି, ଏ କଥା ଅନେକ ଦିନ ତଳରୁ ବହୁତ ଉଦାହରଣ ଆପଣଙ୍କୁ ଦିଆଯାଇପାରେ।
ନିଶ୍ଚିତ ଭାବରେ।
ଆଦିବାସୀଙ୍କ ମିନେରାଲ ଫଣ୍ଡ କଥା, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ କଥା ଉଠେଇବାର ଠିକ କେତେ ଦିନ ପରେ 1/2ରେ, ଆସନ୍ତା 1/2ରେ ଫେବୃଆରୀ ମାସରେ ଆଦିବାସୀ ମୋର୍ଚ୍ଚା, ଆମର ସର୍ବଭାରତୀୟ ସ୍ତରର ଆଦିବାସୀ ମହାକୁମ୍ଭ ଓଡ଼ିଶାରେ ହେଉଛି। ମୋଦିଙ୍କ ଫୋକସରେ ଓଡ଼ିଶାର ଆଦିବାସୀ। ସେଦିନ ମଧ୍ୟ ଅମିତ ଶାହ ପୁନର୍ବାର ଆସୁଛନ୍ତି ଭୁବନେଶ୍ୱର। ଗୋଟେ ଜାତୀୟ ଅଧିବେଶନ ହେଉଛି ଆଦିବାସୀ ମୋର୍ଚ୍ଚାର, ହଜାର ହଜାର ଆଦିବାସୀ ସାରା ଭାରତ ବର୍ଷରୁ ଏଠି ଯୋଗ ଦେବେ। ଆଜି ଆଦିବାସୀଙ୍କ ବିକାଶ କଥା ଯଦି ଚିନ୍ତା କରାଯାଏ, ଓଡ଼ିଶାରୁ ବୋଧେ ସ୍ୱାଧୀନତା ପରେ ପ୍ରଥମ ଆଦିବାସୀ ମହିଳାଙ୍କୁ ଦ୍ରୌପଦୀ ମୁର୍ମୁଙ୍କୁ ଝାଡ଼ଖଣ୍ଡର ଗଭର୍ଣ୍ଣର ନିଯୁକ୍ତ କରିଛନ୍ତି ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଆଦିବାସୀଙ୍କର ବିକାଶ ପାଇଁ ମଧ୍ୟ ଅହରହ ଚେଷ୍ଟିତ। ଓଡ଼ିଶାକୁ ଅନେକ କ୍ଷେତ୍ରରେ ଗୌରବ ଆଣି ଦେଇଛନ୍ତି ମାନ୍ୟ ନରେନ୍ଦ୍ର ମୋଦି। ଗୋଟିଏ ଏମପି ଓଡ଼ିଶା ପଠେଇଥିଲା, ଆଜି 2 ଏମପି କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି। ଏବଂ ଓଡ଼ିଶା ଭଳି ରାଜ୍ୟରୁ କେହି କେବେ ବାହାର ରାଜ୍ୟକୁ ରାଜ୍ୟସଭାକୁ ଯାଇନଥାନ୍ତି। ମାନ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେ ବିହାରରୁ ରାଜ୍ୟସଭାକୁ ନେଇଥିଲେ, ମଧ୍ୟପ୍ରଦେଶରୁ ବର୍ତ୍ତମାନ ରାଜ୍ୟସଭାକୁ ନେଇଛନ୍ତି। ଆଉ ରାଷ୍ଟ୍ରପତିଙ୍କ ଦ୍ୱାରା, ଭାରତ ରାଷ୍ଟ୍ରପତିଙ୍କ ଦ୍ୱାରା ଯେଉଁ ମନୋନୀତ ସଦସ୍ୟ ରାଜ୍ୟସଭାକୁ 10 ଜଣ ମନୋନୀତ ହୁଅନ୍ତି, କେବେ ଓଡ଼ିଶା ତା ଜୀବନରେ ପାଇନଥିଲା। ମାନ୍ୟ ନରେନ୍ଦ୍ର ମୋଦିଙ୍କ ଲାଗି ଯୋଉ ରଘୁନାଥ ମହାପାତ୍ରଙ୍କୁ, ସ୍ଥପତି ରଘୁନାଥ ମହାପାତ୍ର, ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କୁ ନବୀନ ବାବୁ ରିଜେକ୍ଟ କରିଥିଲେ, ତାଙ୍କୁ ମୋଦି
ଏଇଟା ବିଚିତ୍ର କଥା ନୁହଁ,
ଶ୍ରୀରଞ୍ଜନ ମଙ୍ଗରାଜ,
ବିଚିତ୍ର କଥା ନୁହଁ।
ରାଜ୍ୟସଭାକୁ ପଠେଇଥିଲେ।
ଆପଣଙ୍କର ନେତା ମନ୍ତ୍ରୀ ମାନଙ୍କର
ମାନେ ଓଡ଼ିଶା ପ୍ରତି ପ୍ରୀତି
ସବୁ ଦଳ
କଥା ଆପଣ କହୁଛନ୍ତି, ସାଧାରଣ ଜନତାଙ୍କ କଥା ଯଦି କୁହାଯାଏ, ସାଧାରଣ ଜନତାଙ୍କୁ
ମାନ୍ୟ ନରେନ୍ଦ୍ର ମୋଦିଙ୍କର ନିଶ୍ଚିତ ଏ କଥାକୁ
ଆଦିବାସୀ ମଧ୍ୟ କଂଗ୍ରେସ ଦଳ ବି କରିଥିଲା ଆଦିବାସୀ
2 କୋଟିର ବିକାଶ, 2 କୋଟି ଲୋକଙ୍କୁ
ଏ କଥାକୁ ବି ଲୋକ ଗୁରୁତ୍ୱ ଦଉଛନ୍ତି।
ମୁଖ୍ୟମନ୍ତ୍ରୀ।
ମାନ୍ୟ ପ୍ରଧାନମନ୍ତ୍ରୀ ଓଡ଼ିଶାର ସଂସ୍କୃତି ପର୍ଯ୍ୟଟନ ବିକାଶ ପାଇଁ ଯୋଉ ଅହରହ ଉଦ୍ୟମ କରୁଛନ୍ତି, ଆଜି ବଲାଙ୍ଗୀର ସଭାରେ କହିଲେ, ତାକୁ ମଧ୍ୟ ଲୋକ ଗ୍ରହଣ କରୁଛନ୍ତି।
ଆପଣ ଖାଲି କହିଦେଲେ ହବନି, ଆଦିବାସୀ ମୁଖ୍ୟମନ୍ତ୍ରୀ କଂଗ୍ରେସ ପାର୍ଟି ମଧ୍ୟ ଓଡ଼ିଶାରେ ଦିଦିଟା ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ କରେଇଛି, ମୁଖ୍ୟମନ୍ତ୍ରୀ ଦେଇଛନ୍ତି।
ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ଗୋଟେ ଆଦିବାସୀ ଲୋକକୁ ଆପଣ କେନ୍ଦ୍ରକୁ ପଠେଇ ପାରିଲେ ନା, ରାଜ୍ୟପାଳ କରି ପଠେଇ ପାରିଥିଲେ କି?
ନାଇଁ, ଆପଣ ସବୁ ପ୍ରକାର ଇଣ୍ଟେଲେକ୍ଚୁଆଲ ଲୋକଙ୍କୁ ରାଜ୍ୟସଭା ପଠାହେଇଛି।
ତେଣୁ ମୋଦିଙ୍କ ଫୋକସରେ ଓଡ଼ିଶା
ଏଠି କଂଗ୍ରେସ ମଧ୍ୟ
ନିଶ୍ଚିତ ଭାବରେ।
ଅଛି, ଆମେ ବହୁତ ଉତ୍ସାହିତ। ଆଉ ଯୋଉ କଥା କହିଲେ ରାହୁଲ ଗାନ୍ଧୀ 25 ତାରିଖ ଦିନ ଆସୁଛନ୍ତି, ସେ ନିଶ୍ଚିତ ସ୍ୱାଭାବିକ କଥା, ନିର୍ବାଚନ ବର୍ଷ, ତାଙ୍କ ଦଳକୁ ସଂଗଠିତ କରିବା ପାଇଁ ସେ ନିଶ୍ଚିତ ରୂପେ ଆସିବେ।
ହଁ, ରାହୁଲ ଗାନ୍ଧୀ ଆଜ୍ଞା।
ତାଙ୍କ ଦଳକୁ ସେ ତାଙ୍କର ସଜାଡ଼ିବା ଲାଗନ୍ତୁ, ଆମେ ମଧ୍ୟ ଆହ୍ୱାନ ଦଉଛୁ ତାଙ୍କ ଦଳକୁ ସେ ସଂଗଠିତ କରନ୍ତୁ, ତାଙ୍କ ଦଳ ବିଜୁ ଜନତା ଦଳ ସହିତ ବିଲୀନ ନ ହଉ, ସେଥିପାଇଁ ରାହୁଲ ଗାନ୍ଧୀ ମଧ୍ୟ ଯତ୍ନବାନ ହେବା ଉଚିତ। ଆମେ ମଧ୍ୟ ତାଙ୍କୁ ସ୍ୱାଗତ କରିବୁ, ତାଙ୍କ ଦଳକୁ ସେ ସଂଗଠିତ କରିକି ରଖନ୍ତୁ।
ଆମେ କେବେ ବିଲୀନ ହବୁନୁ ବିଜୁ ଜନତା ଦଳ ସାଙ୍ଗରେ। ଏଇଥିପାଇଁ ଯେମିତି ସମଦୂରତା ଭାରତୀୟ ଜନତା ପାର୍ଟି ସାଙ୍ଗରେ କଂଗ୍ରେସର ଦେଶରେ ଅଛି କେନ୍ଦ୍ରରେ, ରାଜ୍ୟରେ ମଧ୍ୟ ସମଦୂରତା ବିଜେଡି ସାଙ୍ଗରେ। ଆମେ ବିଲୀନ କାହିଁ ହେବୁ? ଆପଣମାନେ ବିଲୀନ ହେଇଯାଇ ପାରନ୍ତି ମୁଁ ଭାବୁଛି, ଆମେ ହେବୁନୁ।
ଓଡ଼ିଶାରେ 19 ବର୍ଷର ଅରାଜକତା କରୁଥିବା ନବୀନ ପଟ୍ଟନାୟକ ସରକାରକୁ ବଙ୍ଗୋପସାଗରରେ ଫୋପାଡ଼ିବା ପାଇଁ କଂଗ୍ରେସ ମଧ୍ୟ ଉଦ୍ୟମ ଜାରି ରହୁ, ଆମେ ମଧ୍ୟ ସ୍ୱାଗତ କରିବୁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମ ମୋଦିଙ୍କ ଗସ୍ତ ପରେ ଆମ ସହିତ ଆଲୋଚନା କରୁଥିଲେ ଶ୍ରୀ ରଞ୍ଜନ ମଙ୍ଗରାଜ, ଯେ ଭାରତୀୟ ଜନତା ପାର୍ଟିର ନେତା, ଏବଂ ପ୍ରଭାରୀ ଜାତୀୟ କଂଗ୍ରେସ ନରେଶ ମହାନ୍ତି। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ। ଆଜିର ଡିବେଟ୍ ଟାଇମ୍ର ସମୟକୁ ଏଇଠି ରଖୁଛି, ଆଜିର କାର୍ଯ୍ୟକ୍ରମ ଏଇଠି ରଖିବା, ରହୁଛୁ, ନମସ୍କାର।
ସଇଲା।